ଆଜିଠୁ ଆମେ ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବା ପିଲାମାନେ। ଆମେ ଅଲରେଡ଼ି ଫାର୍ଷ୍ଟ ଚାପ୍ଟର ସାରିଛେ। ଯେଉଁମାନେ ଫାର୍ଷ୍ଟ ଚାପ୍ଟର ପଢ଼ିନ, ସେମାନେ ପ୍ଲେ ଲିଷ୍ଟରେ ଫାର୍ଷ୍ଟ ଚାପ୍ଟରର ଭିଡ଼ିଓ ଆରାମସେ ପାଇଯିବ। ସେକେଣ୍ଡ ଚାପ୍ଟର ହେଉଛି ଆମର ଅମ୍ଳ, କ୍ଷାର ଓ ଲବଣ। ଏବଂ ଆଜିର କ୍ଲାସ୍ରେ ଆମେ ପଢ଼ିବା ଅମ୍ଳ ଓ କ୍ଷାର କ'ଣ, ଅମ୍ଳ ଓ କ୍ଷାରର ସୂଚକ। ଏବଂ ତୁମେ ଯେମିତି ଜାଣିଛ, ବାଜିଗର ବ୍ୟାଚ୍ର ନେଚର୍ ହିଁ ହେଉଛି ସବୁ କ୍ଲାସ୍ରେ ଢେର ସାରା MCQ question. First ଆମେ ଚାଲ ବୁଝିବା ଅମ୍ଳ ଓ କ୍ଷାର କ'ଣ। ଆମେ ସମସ୍ତେ ଜାଣିଛେ, ଅମ୍ଳ ବା ଯାହାକୁ ଆମେ ଇଂଲିଶରେ ଏସିଡ୍ ବୋଲି କହୁଛେ, ACID, ଏଇ ଅମ୍ଳ ଗୁଡ଼ିକ ଖାଇବାକୁ ଖଟା ଲାଗେ, ପାଟିକୁ ଖଟା ଖଟା ଲାଗିବ। ଆଉ କ୍ଷାର, ଯାହାକୁ ଆମେ ଇଂଲିଶରେ ବେସ୍ ବୋଲି କହୁଛେ ପିଲାମାନେ, ବେସ୍, ତ ଏଇ କ୍ଷାର ଗୁଡ଼ିକ ଖାରିଆ ଲାଗେ, ପାଟିକୁ ଖାରିଆ ଖାରିଆ ଲାଗିବ। ତେଣୁ ଅମ୍ଳ ଓ କ୍ଷାରକୁ ନା ଆମେ ପାଟିରୁ ହିଁ ଜାଣିଦେବା, ମାନେ ସ୍ୱାଦରୁ ହିଁ ଜାଣିଦେବା। ଲେମ୍ବୁ ଖଟା, ତେନ୍ତୁଳି ଖଟା, ଦହି ଖଟା, ଭିନେଗାର ଖଟା, କାର୍ବନିକ୍ ଏସିଡ୍ ଖଟା। ଆରେ, ପିମ୍ପୁଡ଼ି ଚିତ୍ରଟା କ'ଣ ଦେଇଛି? ପିମ୍ପୁଡ଼ି କ'ଣ ଖଟା? ଆକ୍ଚୁଆଲି ପିମ୍ପୁଡ଼ି ଏଠି ନୁହଁ, ମୁଁ ତୁମକୁ ଏଠି ରିପ୍ରେଜେଣ୍ଟ କରିବାକୁ ଚାହୁଁଛି କାଇ। କିଏ କିଏ କାଇ ଚଟଣି ଖାଇଛ ନା ଖାଇନ? ତ କାଇ ଚଟଣି ମଧ୍ୟ ଖଟା। ତ ଯେଉଁଗୁଡ଼ା ସବୁ ପାଟିକୁ ଖଟା ଲାଗେ, ସେଇଗୁଡ଼ା ସବୁ ଅମ୍ଳ, ଏବଂ ଯେଉଁ ଜିନିଷ ପାଟିକୁ ଖାରିଆ ଲାଗେ, ସେଗୁଡ଼ାକ ହେଉଛି ସବୁ କ୍ଷାର। କ୍ଷାରର ଉଦାହରଣ ଆମେ ଦେଖିବା ସାବୁନ, ବେକିଂ ସୋଢ଼ା, ଚୂନ ପାଣି, milk of magnesia, ammonia, washing soda, ଏଇ ସବୁ ଗୁଡ଼ାକ ହେଉଛନ୍ତି ଆମର କ୍ଷାର। ତ ପ୍ରଥମେ ସମସ୍ତେ ଅମ୍ଳ ଓ କ୍ଷାରର ଉଦାହରଣ ମନେ ରଖିବା। ଆଉ ଥରେ ଟିକେ କହି ରଖେ ପିଲାମାନେ, ଅମ୍ଳ କ'ଣ? ଯିଏ ପାଟିକୁ ଖଟା ଲାଗିବ ସିଏ ହେଉଛି ଅମ୍ଳ, ଯିଏ ପାଟିକୁ ଖାରିଆ ଲାଗିବ ସିଏ ହେଉଛି କ୍ଷାର। କାହା କାହା ଘରେ ଦେଖିବ ଟିକେ ତୁମର କୂଅ ପାଣି ପାଟିକୁ ଖାରିଆ ଲାଗୁଥିବ, ତାମାନେ ଜଣାପଡ଼ୁଛି କୂଅ ପାଣିର pH ଅଧିକ ଅଛି, ମାନେ ସେ ଟିକେ ଖାରିଆ ବା କ୍ଷାର। ତ ଅମ୍ଳ ଖଟା ଲାଗେ, କ୍ଷାର ପାଟିକୁ ଖାରିଆ ଲାଗେ। ତତେ ଯଦି ଅମ୍ଳ କିମ୍ବା କ୍ଷାର ଚିହ୍ନିବାକୁ କୁହାହେଉଛି, ତାହେଲେ ନୋ ଡାଉଟ୍ ଆମେ ତାକୁ ଚାଖିକି ଚିହ୍ନି ପାରିବା। ଯଦି ପାଟିକୁ ଖଟା ଲାଗୁଥିବ ତାହେଲେ ଅମ୍ଳ, ଯଦି ପାଟିକୁ ଖାରିଆ ଲାଗୁଥିବ ତାହେଲେ ସେଇଟା ହେଉଛି କ୍ଷାର। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଅମ୍ଳ ଓ କ୍ଷାରକୁ ଚିହ୍ନିବା ପାଇଁ ସବୁଠୁ ବେଟର୍ ହେଉଛି ଆମେ ୟୁଜ୍ କରିବା ଲିଟମସ୍ ପେପର୍। ତୁମେ ତ ଶୁଣିଥିବ, ଲିଟମସ୍ ପେପର୍ ଦୁଇ ପ୍ରକାର ରହିଥାଏ। ଆଇଦର ସେଇଟା ନୀଳ ଲିଟମସ୍ ପେପର୍, ନହେଲେ ସେଇଟା ଲାଲ ଲିଟମସ୍ ପେପର୍। ତ ଯେଉଁ ଅମ୍ଳ ରହିଛି ନା ପିଲାମାନେ, ଯଦି ତୁମେ ଅମ୍ଳରେ ଏମିତି ନୀଳ ଲିଟମସ୍ ପେପର୍ ବୁଡ଼େଇବ, ଯେମିତି ତୁମେ ଚିତ୍ରରେ ଦେଖିପାରୁଛ, ଯଦି ତୁମେ ଏଥିରେ ନୀଳ ଲିଟମସ୍ ପେପର୍ ବୁଡ଼େଇବ ତାହେଲେ କ'ଣ ହେବ? ସେ ନୀଳ ଲିଟମସ୍ ପେପର୍ ଅଟୋମେଟିକ୍ ଲାଲ ହେଇଯିବ। ନୀଳ ଲିଟମସ୍ ପେପର୍ ଅଟୋମେଟିକ୍ ଲାଲ ହେଇଯିବ। ଏବଂ ଯେଉଁ କ୍ଷାର ରହିଛି ପିଲାମାନେ, ଯଦି ତୁମେ ସେଇ କ୍ଷାରରେ ଲାଲ ଲିଟମସ୍ ପେପର୍ ବୁଡ଼େଇବ, ତାହେଲେ ଲାଲ ଲିଟମସ୍ ପେପର୍ ଅଟୋମେଟିକ୍ ନୀଳ ହେଇଯିବ। ପ୍ରଥମେ ତ ଆମେ ଚିହ୍ନିଲେ ଯେ ଅମ୍ଳ କିମ୍ବା କ୍ଷାରକୁ ଚିହ୍ନାଯାଏ କେମିତି। ଅମ୍ଳ କିମ୍ବା କ୍ଷାରକୁ ଚିହ୍ନାଯାଏ ତା ସ୍ୱାଦରୁ। ଅମ୍ଳ ଗୁଡ଼ିକ ପାଟିକୁ ଖଟା ଲାଗେ ଏବଂ କ୍ଷାର ଗୁଡ଼ିକ ପାଟିକୁ ଖାରିଆ ଲାଗେ। ତେଣୁ ଅମ୍ଳ ଆଉ କ୍ଷାରକୁ ଜଣେ କେମିତି ଆଇଡେଣ୍ଟିଫାଏ କରିବ? ତା ସ୍ୱାଦରୁ। ଯଦି ପାଟିକୁ ଖଟା ଲାଗୁଥିବ ତାହେଲେ ସିଏ ଅମ୍ଳ, ଯଦି ପାଟିକୁ ଖାରିଆ ଲାଗିଥିବ ତାହେଲେ ସେ କ୍ଷାର। କିନ୍ତୁ ଏଠି ଆମେ କହୁଛେ ଯେ ଯଦି ଆମେ ଲିଟମସ୍ ପେପର ବ୍ୟବହାର କରିବା ନା, ତାହେଲେ ବି ସେଇ କେସ୍ରେ ଆମେ ଅମ୍ଳ ଓ କ୍ଷାରକୁ ଚିହ୍ନି ପାରିବା। ଯେଉଁ ଅମ୍ଳ ରହିଛି, ସେଥିରେ ଯଦି ଆମେ ନୀଳ ଲିଟମସ୍ ପେପର ବୁଡ଼େଇବା ତାହେଲେ ସେ ଅଟୋମେଟିକ୍ ଲାଲ ହେଇଯିବ, ଏବଂ ଯେଉଁ କ୍ଷାର ରହିଛି, ଯଦି ସେଥିରେ ଲାଲ ଲିଟମସ୍ ପେପର ବୁଡ଼େଇବା ତାହେଲେ ସେ ଅଟୋମେଟିକ୍ ନୀଳ ହେଇଯିବ। ତେଣୁ କୌଣସି ଜାଗାରେ ଅମ୍ଳ କିମ୍ବା କ୍ଷାରକୁ କେମିତି ଆଇଡେଣ୍ଟିଫାଏ କରାହେବ? ସେଥିରେ ଲିଟମସ୍ ପେପର ବୁଡ଼େଇକି। ଯଦି ମୋତେ ଜଣେ ପଚାରିବ, କହିବ, ସାର୍, ଯଦି ମୁଁ ଅମ୍ଳରେ ଲାଲ ଲିଟମସ୍ ପେପର ବୁଡ଼େଇବି ତାହେଲେ କ'ଣ ହେବ? ଆରେ ଭାଇ, ସେ ଲାଲ ହିଁ ରହିବ। ଯଦି ତୁ ଅମ୍ଳରେ ଲାଲ ଲିଟମସ୍ ପେପର ବୁଡ଼େଇବୁ ତାହେଲେ ସେ ଲାଲ ହିଁ ରହିବ। ଆଉ ଯଦି କ୍ଷାରରେ ଜଣେ ନୀଳ ଲିଟମସ୍ ପେପର ବୁଡ଼େଇବ ତାହେଲେ କ'ଣ ହେବ ନା, ନୀଳଟା ନୀଳ ହିଁ ହେଇକି ରହିବ। ତାମାନେ କ୍ଷାର ସବୁବେଳେ ଲିଟମସ୍ ପେପରକୁ ନୀଳ ରଙ୍ଗରେ କନଭର୍ଟ କରିବ। ଲାଲ ରଙ୍ଗ ବୁଡ଼େଇଲେ ନୀଳ ହେଇଯିବ, ନୀଳ ରଙ୍ଗର ଲିଟମସ୍ ପେପର ବୁଡ଼େଇଲେ ସେ ନୀଳ ହିଁ ହେଇକି ରହିବ। ଏବଂ ଯେଉଁ ଅମ୍ଳ ରହିଛି, ସେ ସବୁବେଳେ ଲିଟମସ୍ ପେପରକୁ ଲାଲ ରଙ୍ଗରେ ପରିଣତ କରିବ। ମାନେ ଯଦି ତୁମେ ନୀଳ ଲିଟମସ୍ ପେପର ବୁଡ଼େଇବ ତାହେଲେ ତାକୁ ସେ ଲାଲ କରିଦେବ, ଏବଂ ଯଦି ତୁମେ ଲାଲ ଲିଟମସ୍ ପେପର ବୁଡ଼େଇବ ତାହେଲେ ସେ ଲାଲ ହିଁ ହେଇକି ରହିବ। ଠିକ୍ ଅଛି ନା? ତ ଆମେ ମନେ ରଖିଲେ ଅମ୍ଳ କିମ୍ବା କ୍ଷାରକୁ କେମିତି ଚିହ୍ନିବା? ପ୍ରଥମେ ତା ସ୍ୱାଦରୁ ଚିହ୍ନିବା। ଅମ୍ଳ ପାଟିକୁ ଖଟା ଲାଗିବ, କ୍ଷାର ପାଟିକୁ ଖାରିଆ ଲାଗିବ। ଏବଂ ତାପରେ ଆମେ କ'ଣ କହିଲେ ଯେ ଅମ୍ଳ କ୍ଷାରକୁ କେମିତି ଚିହ୍ନିବା? ଲିଟମସ୍ ପେପରରୁ ଚିହ୍ନିବା।
ଯଦି ଅମ୍ଳ ନେବା ତାହେଲେ ସେ ନୀଳ ଲିଟମସ୍ ପେପରକୁ ଲାଲ କରିବ ଏବଂ ଯଦି କ୍ଷାର ନେବା ତାହେଲେ ସେ ଲାଲ ଲିଟମସ୍ ପେପରକୁ ନୀଳ କରିବ। ଏବଂ ଏଇ କଥାଟାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ କହିଦେଉଛି ପିଲାମାନେ। ଆମେ ମନେ ରଖିବା ଅନିନା, ଅନିନା, ଏମିତି ମନେ ରଖିବା ପିଲାମାନେ। ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ ରଙ୍ଗରେ କନଭର୍ଟ କରିବା, ନାଲି ରଙ୍ଗରେ କନଭର୍ଟ କରେ, ଅନିନା। ବାସ୍, ଏତିକି ମନେ ରଖିଦେଲେ ରେଡ଼ି। ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗରେ କନଭର୍ଟ କରେ। ତ ଯଦି ଅମ୍ଳ କଥା ମନେ ରହିଯିବ, ତାହେଲେ ଅଟୋମେଟିକ୍ ତୁମର କ୍ଷାର କଥା ବି ମନେ ରହିଯିବ। ଠିକ୍ ଅଛି, ଚାଲ ଆଗକୁ। ଭାରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ପିଲାମାନେ ମୁଁ ତୁମକୁ କହି କହି ଚାଲୁଛି, ତୁମେ ମଧ୍ୟ ଭିଡ଼ିଓକୁ ପଜ୍ କରିକି ଖାତାରେ ଲେଖି ଲେଖି ଚାଲ। ଫାଷ୍ଟ ପଏଣ୍ଟରେ ଆମେ ମନେ ରଖିବା, ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ। ତା ମାନେ ଫାଷ୍ଟ ଆମେ ମନେ ରଖିବା, ଯେଉଁ ଲିଟମସ୍ ପେପର ରହିଛି, ସେଇ ଲିଟମସ୍ ପେପରର ଅରିଜିନାଲ କଲରଟା କ'ଣ? ତା ଅରିଜିନାଲ କଲରଟା ହେଉଛି ପିଲାମାନେ ପର୍ପୁଲ। ଜମା ଭୁଲିବନି, ଭେରି ଇମ୍ପୋର୍ଟାଣ୍ଟ କଥାଟା। ଯେଉଁ ଲିଟମସ୍ ପେପର ରହିଛି, ସେଇ ଲିଟମସ୍ ଦ୍ରବଣ ହେଉଛି ବା ଲିଟମସ୍ ପେପର ହେଉଛି ଏକ ନୀଳ ଲୋହିତ ରଞ୍ଜକ। ତାମାନେ ଯଦି ମୁଁ ତାକୁ ଅମ୍ଳ କିମ୍ବା କ୍ଷାର କାହା ସହିତ ବି ମିଶେଇନି, ତାହେଲେ ସେତେବେଳେ ତାର ଅରିଜିନାଲ ମୁଖ୍ୟ କଲରଟା କ'ଣ? ସେଇଟା ହେଉଛି ନୀଳ ଲୋହିତ ବା ପର୍ପୁଲ କଲର, ପର୍ପୁଲ କଲର। ଠିକ୍ ଅଛି, ମନେ ରଖିବା, ପରୀକ୍ଷାରେ କୋଶ୍ଚିନ୍ ଆସୁଛି ଯେ ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ। ଏଇ ଥାର୍ଡ ପଏଣ୍ଟଟାକୁ ଦେଖ ପିଲାମାନେ ଟିକେ ଆଗ। କହିଛି, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ ନୀଳ ଲୋହିତ ହୋଇଥାଏ। ତାମାନେ ଅମ୍ଳ ସହିତ ମିଶିଲା ପରେ ଅନିନା ସିଏ ଲାଲ ନୀଳ ଲାଲ ଲିଟମସ୍ ପେପରରେ ପରିବର୍ତ୍ତିତ ହୋଇଯାଏ ଏବଂ କ୍ଷାର ସହିତ ମିଶିଲା ପରେ ସେ ନୀଳ ଲିଟମସ୍ ପେପରରେ ପରିଣତ ହୋଇଯାଏ। କିନ୍ତୁ ଯେତେବେଳେ ଲିଟମସ୍ ପେପରଟା ଅମ୍ଳୀୟ ନୁହଁ କିମ୍ବା କ୍ଷାରୀୟ ନୁହଁ, ଯେତେବେଳେ ଲିଟମସ୍ ପେପରଟା ଅମ୍ଳୀୟ ନୁହଁ କିମ୍ବା କ୍ଷାରୀୟ ନୁହଁ, ସେତେବେଳେ ତାର ରଙ୍ଗ କ'ଣ? ସେତେବେଳେ ତାର ରଙ୍ଗ ହେଉଛି ନୀଳ ଲୋହିତ। ଆଉ ଥରେ ମନେ ରଖିବା, ସେତେବେଳେ ତାର ରଙ୍ଗ ହେଉଛି ନୀଳ ଲୋହିତ। ଯେତେବେଳେ ଲିଟମସ୍ ପେପର ଅମ୍ଳୀୟ ନୁହଁ କିମ୍ବା କ୍ଷାରୀୟ ନୁହଁ, ସେତେବେଳେ ତାର ରଙ୍ଗ ହେଉଛି ନୀଳ ଲୋହିତ। ବାରମ୍ବାର କହିଲି ପଏଣ୍ଟଟା, ମନେ ରଖିବ ଟିକେ। ବର୍ତ୍ତମାନ ସେକେଣ୍ଡ ପଏଣ୍ଟକୁ ଦେଖ। କହିଛି, ଲିଟମସ୍ ପେପର ଥାଲୋଫାଇଟା ଶ୍ରେଣୀର ଏକ ଶୈବାଳିକାରୁ ନିଷ୍କାସନ କରାଯାଏ ଏବଂ ସୂଚକ ଭାବରେ ବ୍ୟବହାର କରାଯାଏ। ଆମେ ତ ଏଇ ଜିନିଷ ଅଲରେଡ଼ି ଜାଣିଛେ ଯେ ଲିଟମସ୍ ପେପରକୁ ଆମେ ଅମ୍ଳ କିମ୍ବା କ୍ଷାର ଜାଣିବା ପାଇଁ ବ୍ୟବହାର କରୁଛେ, ତାମାନେ ଆମେ ତାକୁ ସୂଚକ ଭାବରେ ବ୍ୟବହାର କରୁଛେ। କିନ୍ତୁ ଏଇଠି ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ପିଲାମାନେ, କେଉଁଠୁ ଆସିଛି? ଥାଲୋଫାଇଟା ଶ୍ରେଣୀର ଏକ ଶୈବାଳିକାରୁ ଆସିଛି। ତ ଥାଲୋଫାଇଟା ନାଁ ମନେ ରଖିବା, ତା ସହିତ ସହିତ ଏଇ ଶୈବାଳିକା ନାଁ ମନେ ରଖିବା, ଦୁଇଟା ଯାକ କଥାକୁ ମନେ ରଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କଥାଟେ ଲେଖା ହେଇଛି ଲାଷ୍ଟ ପଏଣ୍ଟରେ। ଖାଲି ଲିଟମସ୍ ପେପର ନୁହଁ, ସେ କହୁଛି ଲାଲ ବନ୍ଧାକୋବି ପତ୍ର, ହଳଦୀ ଏବଂ କେତେକ ଫୁଲ ଯଥା ହାଇଡ୍ରାଞ୍ଜିଆ, ପେଟୁନିଆ ଓ ଜେରାନିୟମ ପ୍ରଭୃତିର ପାଖୁଡ଼ା ଅନେକ ପ୍ରାକୃତିକ ପଦାର୍ଥ ରହିଛି, ଯାହା ଦ୍ରବଣରେ ଅମ୍ଳ ଓ କ୍ଷାରର ଉପସ୍ଥିତି ସୂଚେଇଥାନ୍ତି। ତେଣୁ ଆମେ ମନେ ରଖିବା, ଲାଲ ବନ୍ଧାକୋବି ପତ୍ର, ହଳଦୀ ଓ କେତେକ ଫୁଲ ଯଥା ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ ପ୍ରଭୃତି ପାଖୁଡ଼ାରେ ଅନେକ ପ୍ରାକୃତିକ ପଦାର୍ଥ ରହିଛି, ଯାହା ଦ୍ରବଣରେ ଅମ୍ଳ କିମ୍ବା କ୍ଷାରକର ଉପସ୍ଥିତି ସୂଚାଇଥାଏ। ତ କ'ଣ କ'ଣ ନାଁ ମନେ ରଖିବା? ଲାଲ ବନ୍ଧାକୋବି ପତ୍ର, ହଳଦୀ, ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ। ଫୁଲ ହାଇଡ୍ରାଞ୍ଜିଆ, ପେଟୁନିଆ ଆଉ ଜେରାନିୟମ ଗୋଟେ ଗୋଟେ ଫୁଲ, ସେମାନଙ୍କୁ ମଧ୍ୟ ଆମେ ବ୍ୟବହାର କରିବା ଅମ୍ଳ କିମ୍ବା କ୍ଷାର ଜାଣିବା ପାଇଁ। ତା ସହିତ ସହିତ ଲାଲ ବନ୍ଧାକୋବି ପତ୍ରକୁ ବି ମୁଁ ବ୍ୟବହାର କରିପାରିବି ଏବଂ ତା ସହିତ ସହିତ ମୁଁ ବ୍ୟବହାର କରିପାରିବି ପିଲାମାନେ ହଳଦୀକୁ ବ୍ୟବହାର କରିପାରିବି। ଠିକ୍ ଅଛି, ଚାଲ ବର୍ତ୍ତମାନ ଗୋଟେ ଗୋଟେ କଥା ଡିସ୍କସ୍। ତା ପୂର୍ବରୁ ପିଲାମାନେ କେତେଟା କୋଶ୍ଚିନ୍ କରିଦିଅ। କହିଛି ଅମ୍ଳର ସ୍ୱାଦ କିପରି? କହିଦିଅ ପିଲାମାନେ ଏଇ କୋଶ୍ଚିନ୍ଟା, ଅମ୍ଳର ସ୍ୱାଦ କିପରି ହୁଏ? ଆନ୍ସର ହେଉଛି ଖଟା। ଅମ୍ଳ ଗୁଡ଼ିକ ପାଟିକୁ ଖଟା ଲାଗେ। ଅମ୍ଳ କିମ୍ବା କ୍ଷାରକୁ ଚିହ୍ନିବା ପାଇଁ ସବୁଠୁ ଭଲ ଉପାୟ ହେଉଛି ତମେ କ'ଣ କରିବ ନା ତମେ ପିଲାମାନେ ତା ସ୍ୱାଦରୁ ତାକୁ ଜାଣିପାରିବ। ଯଦି ଖଟା ଲାଗୁଛି ତାହେଲେ ପିଲାମାନେ ସେଇଟା ହେଉଛି ଅମ୍ଳ, ଯଦି ଖାରିଆ ଲାଗୁଛି ତାହେଲେ ସେଇଟା କ୍ଷାର। ତେଣୁ ଅମ୍ଳ ଓ କ୍ଷାରକୁ ଚିହ୍ନିବା ପାଇଁ ସବୁଠୁ ଫାଷ୍ଟ ଉପାୟ ହେଉଛି ତା ସ୍ୱାଦ, ଆଉ ସେକେଣ୍ଡ ଉପାୟ ହେଉଛି ଲିଟମସ୍ ପେପର। ଲିଟମସ୍ ପେପର। ତେଣୁ ପ୍ରଥମେ ହେଉଛି ସ୍ୱାଦ, ଆମେ ତା ସ୍ୱାଦରୁ ଜାଣିପାରିବା ଯେ ସେ ଅମ୍ଳ କି କ୍ଷାର। ତେଣୁ ଯଦି ପାଟିକୁ ଖଟା ଲାଗୁଛି ତାହେଲେ ସେ ଅମ୍ଳ, କ୍ଷାରକର ସ୍ୱାଦ କିପରି ହୋଇଥାଏ? ଆନ୍ସର ହେଉଛି ଖାରିଆ ପିଲାମାନେ। ଯେମିତି ଅମ୍ଳଟା ପାଟିକୁ ଖଟା, ସେମିତି କ୍ଷାର ପାଟିକୁ ଖାରିଆ। କହିଛି ଅମ୍ଳ ନୀଳ ଲିଟମସକୁ କେଉଁ ରଙ୍ଗରେ ପରିଣତ କରିଥାଏ? କ'ଣ କହିଛି? ଅନିନା। ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ ରଙ୍ଗରେ ପରିଣତ କରିଥାଏ। ଅ ନି ନା, ନାଁରେ ନାଲି କହିଦେବା ଆମେ, ଠିକ ଅଛି ନା? ତ ଅ ନି ନା, ତାମାନେ ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ ରଙ୍ଗରେ ପରିଣତ କରିଥାଏ। କହିଛି କ୍ଷାରକ ଲାଲ ଲିଟମସ୍ ପେପରକୁ କେଉଁ ରଙ୍ଗରେ ପରିଣତ କରିଥାଏ? ଓଲଟା ହେଇଗଲା, ତା ଆନ୍ସର ହେଉଛି ନୀଳ ରଙ୍ଗରେ ପରିଣତ କରିଥାଏ। ଆଉ କ'ଣ ରହିଛି ପିଲାମାନେ? କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମ୍ଳ? ତମେ କହିଦେଲ ନିମ୍ନଲିଖିତ ମଧ୍ୟରୁ କେଉଁଟା ପାଟିକୁ ଖଟା ଲାଗେ, ସିଏ ହେଉଛି ଅମ୍ଳ। ଆନ୍ସର ହେଉଛି ପିଲାମାନେ ଲେମ୍ବୁ ରସ। ତ ଲେମ୍ବୁ ରସ ହେଉଛି ଅମ୍ଳ। ବାକି ଯେଉଁ ସାବୁନ, ବେକିଂ ସୋଡ଼ା, ଚୂନ ପାଣି ତୁମେ ଦେଖୁଛ, ଏଇ ସବୁ ଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ କ୍ଷାର। ଏଇ ସାବୁନ, ବେକିଂ ସୋଡ଼ା, ଚୂନ ପାଣି, ଏ ସମସ୍ତେ ହେଉଛନ୍ତି ତୁମ ପାଇଁ ଗୋଟେ ଗୋଟେ। କହିଲ ଦେଖିବା, ଏଠି ପୁଣି ଗୋଟେ କୋଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଷାରକ? ସମସ୍ତେ ଜାଣିଛ ଭିନେଗାର ପାଟିକୁ ଖଟା ଲାଗେ ଅମ୍ଳ, ଲେମ୍ବୁ ରସ ପାଟିକୁ ଖଟା ଲାଗେ ଅମ୍ଳ, ତେନ୍ତୁଳି ରସ ପାଟିକୁ ଖଟା ଲାଗେ ଅମ୍ଳ। ତାହେଲେ କିଏ କ୍ଷାର? ଆନ୍ସର ହେଉଛି ସାବୁନ ପାଣି। ଆନ୍ସର ହେଉଛି ପିଲାମାନେ ସାବୁନ ପାଣି। ତ ସାବୁନ ପାଣି ଆମ ପାଟିକୁ ଖାରିଆ ଲାଗେ, ତେଣୁ ସାବୁନ ପାଣି ହେଉଛି ମୋର କ୍ଷାର। ତା ମନେ ରଖିବା, ସାବୁନ ଦ୍ରବଣ ହେଉଛି କ୍ଷାର। ନେକ୍ସଟ ଦେଖ, କହିଛି ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ଥାଏ? ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କୋଶ୍ଚିନ୍ଟା ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ ହୋଇନଥାଏ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ଥାଏ? କ'ଣ ବତେଇଛି? ଆନ୍ସର ହେଉଛି ନୀଳ ଲୋହିତ, ମାନେ ପର୍ପଲ୍, ମାନେ ପର୍ପଲ୍, ଯେଉଁ ରଙ୍ଗଟା ତୁମେ ପର୍ପଲ୍ ବୋଲି ପଢ଼ିଛ, that is ନୀଳ ଲୋହିତ। ଆମେ ଓଡ଼ିଆରେ ଟିକେ ତାକୁ ସେଇ ଅନୁସାରେ ମନେ ରଖିବା, ସୋ that ଆମେ ଅପସନ୍ ତ ପୁଣି ସେଥିରୁ ହିଁ ଚୁଜ୍ କରିବା ନା। ତ ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହଁ, ସେତେବେଳେ ତାର ରଙ୍ଗ କ'ଣ? ନୀଳ ଲୋହିତ। ପଚାରିଛି ଲିଟମସ୍ କେଉଁଠାରୁ ପ୍ରସ୍ତୁତ ହୁଏ? ତ ଲିଟମସ୍ କେଉଁଠାରୁ ପ୍ରସ୍ତୁତ ହୁଏ? ଆନ୍ସର ହେଉଛି କ'ଣ? କହିଦିଅ ଜଲ୍ଦି ଜଲ୍ଦି। ଆନ୍ସର ହେଉଛି ଶୈବାଳିକା। ଶୈବାଳିକାର ନାଁ କ'ଣ? ଶୈବାଳିକାର ନାଁ ହେଉଛି ପିଲାମାନେ ଥାଲୋ। ତ ଫାଷ୍ଟ ସିଏ ପଚାରୁଛି ଲିଟମସ୍ କେଉଁଠାରୁ ପ୍ରସ୍ତୁତ ହୁଏ? ଆମ ଆନ୍ସର ହେଉଛି ଶୈବାଳ ବା ଶୈବାଳିକା। ଏବଂ ସେଇ ଶୈବାଳିକାଟା କିଏ? ନେକ୍ସଟ କ୍ୱେଶ୍ଚିନ୍, ଲିଟମସ୍ ଦ୍ରବଣ କେଉଁ ପ୍ରକାର ଶୈବାଳିକାରୁ ପ୍ରସ୍ତୁତ କରାଯାଏ? ଆନ୍ସର ହେଉଛି ଥାଲୋଫାଇଟା। ତ ଥାଲୋଫାଇଟା ନାମକ ଶୈବାଳିକାରୁ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ବାରମ୍ବାର ତିନିଟା କଥା। ପ୍ରଥମେ ହେଉଛି ଥାଲୋଫାଇଟା, ଏହା ହେଉଛି ଏକ ଶୈବାଳିକା, ଏବଂ ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହଁ, ତାର ରଙ୍ଗ କ'ଣ? ତାର ରଙ୍ଗ ହେଉଛି ନୀଳ ଲୋହିତ। ଏଇ ତିନୋଟି କଥା ଯେମିତି ହେଲେ ବାରମ୍ବାର ମନେ ରଖ ପଢ଼ି। ଏବେ ତ ଆମେ କିଛି କୋଶ୍ଚିନ୍ କଲେ, ଚାଲ ଏବେ ଆମେ ଦେଖିବା ଯେ ଯେଉଁ ଅମ୍ଳ ଓ କ୍ଷାରର ଆଉ କ'ଣ କ'ଣ। ଚାଲ ଦେଖିବା ଯେ କ'ଣ କ'ଣ ସବୁ ସୂଚକ ରହିଛି ଯାହାକୁ ବ୍ୟବହାର କରିକି ଆମେ ଅମ୍ଳ ଓ କ୍ଷାରକୁ ଚିହ୍ନି ପାରିବା। ସବୁଠୁ ପ୍ରଥମେ ପିଲାମାନେ ଆସିବ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର। ତା ନାଁରୁ ହିଁ ଜଣାପଡ଼ିଯାଉଛି ଯେ ତାର ଅରିଜିନାଲ କଲରଟା ହେଉଛି ଅରେଞ୍ଜ। ତ ବର୍ତ୍ତମାନ ଯେଉଁ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର ରହିଛି ପିଲାମାନେ, ତାର ଅରିଜିନାଲ କଲରଟା ହେଉଛି ଅରେଞ୍ଜ। ଏବଂ ଯଦି ମୁଁ ଏଇ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟରରେ କ୍ଷାର ମିଶେଇବି ବା ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟରକୁ କ୍ଷାରରେ ନେଇକି ମିଶେଇବି, ତାହେଲେ ସେଇ କେସ୍ରେ ତାର ରଙ୍ଗ ହେଇଯିବ ହଳଦିଆ। ମନେ ରଖିବା ପିଲାମାନେ, ଅରେଞ୍ଜ କଲରରୁ ତାର ରଙ୍ଗ ହେଇଯିବ ହଳଦିଆ। ତ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର କ୍ଷାରରେ କେଉଁ ରଙ୍ଗରେ ପରିଣତ ହେଇଥାଏ? ହଳଦିଆ ରଙ୍ଗରେ ପରିଣତ ହେଇଥାଏ, ମନେ ରଖିବା। ଏବଂ ଯଦି ମୁଁ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟରରେ ଅମ୍ଳ ମିଶେଇବି, ଯଦି ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟରରେ ଅମ୍ଳ ମିଶେଇବି, ତାହେଲେ ତାର ରଙ୍ଗ ହେଇଯିବ ଲାଲ, ରେଡ୍ ପଡ଼ିଯିବ ସେଇଟା ପିଲାମାନେ ମନେ ରଖିବା। ଯଦି ମୁଁ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟରରେ ଅମ୍ଳ ମିଶେଇବି, ତାହେଲେ ତାର ରଙ୍ଗ ହେଇଯିବ ରେଡ୍, ଲାଲ। ତ ଦୁଇଟା କଥା ମନେ ରଖିବା ଆମେ, ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟରରେ ଯଦି ମୁଁ କ୍ଷାର ମିଶେଇବି, ତାର ରଙ୍ଗ ହେଇଯିବ ୟେଲୋ, ହଳଦିଆ, ଏବଂ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟରରେ ଯଦି ମୁଁ ଅମ୍ଳ ମିଶେଇବି, ତାହେଲେ ତାର ରଙ୍ଗ ହେଇଯିବ ରେଡ୍। ଅମ୍ଳ ମିଶେଇଲେ ରେଡ୍, କ୍ଷାର ମିଶେଇଲେ ହଳଦିଆ। ତ ମନେ ରଖିବା ଆମେ, ଯେମିତି ଆମେ ଲିଟମସ୍ ପେପରରେ ମନେ ରଖିଛେ, ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ କରେ, ଲାଲ ଲିଟମସ୍ ପେପରକୁ ନୀଳ କରେ କିଏ? କ୍ଷାର। ସେମିତି ହିଁ ଆମେ ଏଇଠି ମନେ ରଖିବା ଯେ ଅମ୍ଳ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟରକୁ ଲାଲ କରିଦିଏ ଏବଂ କ୍ଷାର ମିଥାଇଲ୍ ଅରେଞ୍ଜରୁ ହଳଦିଆ କରିଦିଏ। ମନେ ରଖିବା, ଅମ୍ଳରେ ଲାଲ କଲର ହେଇଯିବ ଏବଂ କ୍ଷାରରେ ହଳଦିଆ କଲର ହେଇଯିବ।
ଯେମିତି ପିଲାମାନେ, ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର ହେଉଛି ଆମର ଗୋଟେ ସୂଚକ, ସେମିତି ହିଁ ଆମର ଆଉ ଗୋଟିଏ ସୂଚକ ହେଉଛି ଫେନଫଥାଲିନ୍ ସଲ୍ୟୁସନ୍। ଆକୁ ମନେ ରଖିବା, ତା ନାଁଟା ଫେନଫଥାଲିନ୍ ସଲ୍ୟୁସନ୍। ଏଇ ଫେନଫଥାଲିନ୍ ସଲ୍ୟୁସନ୍ର ରଙ୍ଗ କ'ଣ? ୟାର ନିଜ ରଙ୍ଗଟା ହେଉଛି କିଛି ରଙ୍ଗ ନାହିଁ, ମାନେ କଲରଲେସ୍। ଫେନଫଥାଲିନ୍ ସଲ୍ୟୁସନ୍ର ନିଜ ରଙ୍ଗ ହେଉଛି କଲରଲେସ୍। ଯଦି ସେଥିରେ ମୁଁ କ୍ଷାର ମିଶେଇବି, ତାହେଲେ ତାର ରଙ୍ଗ ହେଇଯିବ ଗୋଲାପୀ। ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ତ ଯଦି ମୁଁ ଫିନଫଥାଲିନ୍ ସଲ୍ୟୁସନ୍ରେ କ୍ଷାର ମିଶେଇବି ନା, ତାହେଲେ ତାର ରଙ୍ଗ ହେଇଯିବ ଗୋଲାପୀ। ଏବଂ ଫିନଫଥାଲିନ୍ ସଲ୍ୟୁସନ୍ରେ ଯଦି ଅମ୍ଳ ମିଶେଇବି, ତାହେଲେ ତାର ରଙ୍ଗ କିଛି ଚେଞ୍ଜ ହେବନି, ସେ ଯେମିତି କଲରଲେସ୍ ଥିଲା ସେମିତି ହିଁ କଲରଲେସ୍ ରହିବ। ତ ମନେ ରଖିବା ଆମେ ଏଇ କଥାଟା, ଫେନଫଥାଲିନ୍ ସଲ୍ୟୁସନ୍ରେ ଯଦି ମୁଁ କ୍ଷାର ମିଶେଇବି, ତାର ରଙ୍ଗ ହେଇଯିବ ଗୋଲାପୀ ଏବଂ ଫେନଫଥାଲିନ୍ ସଲ୍ୟୁସନ୍ରେ ଯଦି ମୁଁ ଅମ୍ଳ ମିଶେଇବି, ତାର ରଙ୍ଗ ହେବ କଲରଲେସ୍, ମାନେ ତାର ରଙ୍ଗ ଯାହା ଥିଲା ସେଇ ରଙ୍ଗ ହିଁ ରହିବ, ମାନେ କଲରଲେସ୍ ଥିଲା କଲରଲେସ୍ ହିଁ ରହିବ। Remains unchanged, the colour remains unchanged ବୋଲି ଆମେ କହିବା, କଲର୍ ଚେଞ୍ଜ ହେବନି। କିନ୍ତୁ ଇନ୍ କେସ୍ ଅଫ୍ କ୍ଷାର, ତାର ରଙ୍ଗଟା କ'ଣ ହେଇଯିବ? ପିଙ୍କ ହେଇଯିବ ପିଲାମାନେ, ତା ରଙ୍ଗଟା ଗୋଲାପୀ କଲର୍ ହେଇଯିବ। ମନେ ରହିଲା ଏତିକି କଥା? ଆଉ ଗୋଟେ ସୂଚକ ପିଲାମାନେ ମୁଁ କହିବି, ଯେଉଁଟା ଆମ ଘରେ ଅଛି, ସେଇଟା ହେଉଛି ହଳଦୀ। ତେଣୁ ଏଇ ସୂଚକଟା ଖାଲି ଆମେ ପଢ଼ିବାନି ଆଜି, ଏଇ ସୂଚକଟାକୁ ଚାଲ ଆମେ କରିକି ଦେଖିବା। ତମେ ବର୍ତ୍ତମାନ ସମସ୍ତେ ଗୋଟେ କାମ କର, ଗୋଟେ ଗ୍ଲାସରେ ଟିକେ ପାଣି ଆଣ ଏବଂ ସେଥିରେ ହଳଦୀ 2 ଚାମଚ ପକେଇ ଘାଣ୍ଟ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ପଜ୍ କର, ଏଇଠି ହିଁ ଭିଡ଼ିଓକୁ ପଜ୍ କର, ଜଲ୍ଦି ଯାଅ, ଗୋଟେ ଗ୍ଲାସରେ ଟିକେ ପାଣି ଆଣ, ଗୋଟେ କାଚ ଗ୍ଲାସ୍ ଚେଷ୍ଟା କର, କାଚ ଗ୍ଲାସରେ ଟିକେ ପାଣି ଆଣ, ସେଥିରେ ହଳଦୀ 2 ଚାମଚ ପକେଇକି ଘାଣ୍ଟ, ଗୋଟେ ହଳଦୀ ପାଣି ତିଆରି କର। ଜଲ୍ଦି ଜଲ୍ଦି କର। କରିସାରିଲ ଏତିକି, ଭିଡ଼ିଓକୁ ପଜ୍ କରିକି ଯାଇକି ଆଣ, ଆଣିକି ତାପରେ ଭିଡ଼ିଓରେ ଆଗକୁ ବଢ଼ିବା। ଏତିକି କରିସାରିଲା ପରେ ତୁମେ ଗୋଟେ କାମ କର, ଟିକେ ସର୍ଫ ଆଣ। ତୁମ ଘରେ ଯେଉଁ ସର୍ଫ ରଖା ହେଇଛି, ନହେଲେ ଗୋଟେ କାମ କର, ତୁମ ଘରେ ସୋଡ଼ା ରଖା ହେଇଥିବ, ମଟର ସିଝେଇଲା ବେଳକୁ ପକା ହେଉଥିବ ସୋଡ଼ା, ତ ଟିକେ ସୋଡ଼ା ଆଣ ଏବଂ ସେଇ ସୋଡ଼ାରୁ କିଛି ସୋଡ଼ା ସେଇ ହଳଦୀ ପାଣିରେ ପକେଇ ଘାଣ୍ଟ। ପିଲାମାନେ, ସୋଡ଼ା, ସାବୁନ, ସର୍ଫ ତମେ ଯାହା ପକଉଛ ପକାଅ, ସେ ସବୁ ଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ କ୍ଷାର। ଏବଂ ଯେତେବେଳେ ଆମେ ଏଇ କ୍ଷାର ଗୁଡ଼ିକୁ କାହା ସହିତ ମିଶେଇବା, ହଳଦୀ ପାଣି ସହିତ ମିଶେଇବା, ତାହେଲେ ତା ରଙ୍ଗଟା ରେଡ଼୍ ବ୍ରାଉନ୍ ହେଇଯିବ। ମନେ ରଖିବା, ଯେମିତି ତୁମକୁ ରଙ୍ଗଟା ଦେଖାହେଉଛି ସେମିତି ରଙ୍ଗ ହେଇଯିବ। ତୁମେ ଦେଖୁଛ କ'ଣ ଚେଞ୍ଜ ହେଉଛି? ଦେଖ, ତୁମେ ନିଜେ ନିଜେ କରିକି ଦେଖ, ଏଇ ହଳଦିଆ କଲର୍ରୁ ସିଏ ଏମିତି ରେଡ଼୍ ବ୍ରାଉନ୍ ହେଲା କି ନାହିଁ। ସେଥିପାଇଁ ପିଲାମାନେ, ଯଦି ଖାଦ୍ୟରେ ହଳଦୀ ଟିକେ ପଡ଼ିଯାଇଥିବ ନା, ସରି, ମାନେ ଖାଦ୍ୟରେ ହଳଦୀ ରହିଥିବ ଏବଂ ସେଇଟା ଯଦି ସାର୍ଟରେ ପଡ଼ିଯାଇଥିବ, ତୁମେ ସାର୍ଟକୁ ସଫା କରିବା ପାଇଁ ସେଥିରେ ସାବୁନ ମାରିଦେଲ, ତାହେଲେ ସାଙ୍ଗେ ସାଙ୍ଗେ ସେଇଟା ଏମିତି ରେଡ଼୍ ବ୍ରାଉନ୍ କଲର୍ ହେଇଯାଏ। ଏବଂ ଯଦି ହଳଦୀରେ ମୁଁ ଅମ୍ଳ ମିଶେଇବି, ତାହେଲେ କ'ଣ ହେବ? ହଳଦୀରେ ଯଦି ମୁଁ ଅମ୍ଳ ମିଶେଇବି, ତାହେଲେ ତା କଲର୍ ଯାହା ରହିଛି ସେୟା ହିଁ ରହିବ। ହଳଦୀରେ ଯଦି ମୁଁ ଅମ୍ଳ ମିଶେଇବି, ତାହେଲେ ସେଇଟା ସେମିତି ହିଁ ହଳଦିଆ ହେଇକି ରହିବ। ଯେମିତି ଫେନଫଥାଲିନ୍ ସଲ୍ୟୁସନ୍ରେ ଅମ୍ଳ ମିଶେଇଲେ କିଛି ଚେଞ୍ଜ ହୁଏନି, ସେମିତି ହଳଦୀରେ ମଧ୍ୟ ଅମ୍ଳ ମିଶେଇଲେ କିଛି ଚେଞ୍ଜ ହୁଏନି। କିନ୍ତୁ କ୍ଷାର ମିଶାଇବା ଦ୍ୱାରା କେଉଁ କଲର୍ ହେଇଯାଏ? ରେଡ଼୍ ବ୍ରାଉନ୍ କଲର୍ ହେଇଯାଏ। ତିନିଟା ଯାକ କଥା ମନେ ରହିଲା? ଏଇ ତିନୋଟି ଯାକ କଥା ହିଁ ଆମକୁ ମନେ ରଖିବାକୁ ପଡ଼ିବ। ଫାଷ୍ଟ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର, ଯଦି ଅମ୍ଳ ମିଶିବ ତାହେଲେ କ'ଣ ହେବ? ରେଡ଼୍ ହେଇଯିବ। କିନ୍ତୁ ଯଦି କ୍ଷାର ମିଶିବ ତାହେଲେ କ'ଣ ହେଇଯିବ? ୟେଲୋ ହେଇଯିବ। ତାପରେ ନେକ୍ସଟ ଆସୁଛି ଫେନଫଥାଲିନ୍ ସଲ୍ୟୁସନ୍। ଯଦି ଅମ୍ଳ ମିଶିବ କିଛି ହେବନି, କ୍ଷାର ମିଶିଲେ ଗୋଲାପୀ କଲର୍ ହେଇଯିବ। ତାପରେ ଆସୁଛି ହଳଦୀ। ହଳଦୀରେ ଅମ୍ଳ ମିଶେଇଲେ କିଛି ହେବନି, କ୍ଷାର ମିଶେଇଲେ ରେଡ଼୍ ବ୍ରାଉନ୍ ହେଇଯିବ। ଏତିକି ଜିନିଷ ପିଲାମାନେ ଆମେ ମନେ। ଚାଲ ପିଲାମାନେ, ଏଇ ସୂଚକ ଉପରେ କିଛି କୋଶ୍ଚିନ୍ କରିବା। ଫାଷ୍ଟ କୋଶ୍ଚିନ୍ ଦେଇଛି, ମିଥାଇଲ୍ ଅରେଞ୍ଜ ଅମ୍ଳୀୟ ଦ୍ରବଣରେ କେଉଁ ରଙ୍ଗ ହୁଏ? ପିଲାମାନେ, ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟରର ନିଜ ରଙ୍ଗ ହେଉଛି ଅରେଞ୍ଜ। ଯଦି ଅମ୍ଳ ସହିତ ମିଶିବ ତାହେଲେ ମନେ ରଖିବା ସିଏ ହେଇଯିବ ରେଡ଼୍, ଏବଂ ଯଦି କ୍ଷାର ସହିତ ମିଶିବ ତାହେଲେ ସିଏ ହେଇଯିବ ୟେଲୋ। ତାପରେ ରହିଲା ଫେନଫଥାଲିନ୍ ସଲ୍ୟୁସନ୍। ଫେନଫଥାଲିନ୍ ସଲ୍ୟୁସନ୍ ଯଦି ଅମ୍ଳ ସହିତ ମିଶିବ ନୋ ଚେଞ୍ଜ, କିନ୍ତୁ ଯଦି କ୍ଷାର ସହିତ ମିଶିବ ତାହେଲେ ଗୋଲାପୀ କଲର୍ ହେଇଯିବ, ପିଙ୍କ। ତାପରେ ଆମେ ପଢ଼ିଲେ ହଳଦୀ କଥା। ପିଲାମାନେ, ହଳଦୀ ଯଦି ଅମ୍ଳ ସହିତ ମିଶିବ ନୋ ଚେଞ୍ଜ, ମାନେ ହଳଦୀର କଲର୍ଟା ତୁମେ ହଳଦିଆ ବୋଲି ଜାଣିଛ ନା, ତାହେଲେ ସେ ହଳଦିଆ ହିଁ ହେଇକି ରହିବ। କିନ୍ତୁ ଯଦି କ୍ଷାର ସହିତ ମିଶିବ ତାହେଲେ ତା କଲର୍ ହେଇଯିବ, ଆମେ ପଢ଼ିଲେ ରେଡ଼୍ ବ୍ରାଉନ୍। ଏତିକି କଥା ତୁମେ ମନେ ରଖିବ।
ଯାହା କୋଶ୍ଚିନ୍ ଆମେ କରିବା ବର୍ତ୍ତମାନ ୟା ଉପରେ କରିବା। ଯଦି ପରୀକ୍ଷାରେ କିଛି ଆସିଲା ପିଲାମାନେ, ୟା ଉପରେ ହିଁ ଆସିବ। ତା ସହିତ ଆଉ କ'ଣ ଆସିବ? ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟରର ନିଜ କଲର୍ ହେଉଛି ଅରେଞ୍ଜ, ଫେନଫଥାଲିନ୍ ସଲ୍ୟୁସନ୍ ହେଉଛି କଲରଲେସ୍, ରଙ୍ଗହୀନ, ଏବଂ ଯେଉଁ ହଳଦୀ ରହିଛି ପିଲାମାନେ, ସେଇ ହଳଦୀର ରଙ୍ଗ ହେଉଛି ହଳଦିଆ। ତ ମିଥାଇଲ୍ ଅରେଞ୍ଜ ଅମ୍ଳୀୟ ଦ୍ରବଣରେ କେଉଁ ରଙ୍ଗ ହୋଇଥାଏ? ତ ଆନ୍ସର ହେଉଛି ମିଥାଇଲ୍ ଅରେଞ୍ଜ ଅମ୍ଳୀୟ ଦ୍ରବଣରେ ଲାଲ ପଡ଼ିଯାଇଥାଏ। ମନେ ରହିଲା କଥାଟା? ନେକ୍ସଟ ଦେଖ, କହିଛି ମିଥାଇଲ୍ ଅରେଞ୍ଜ କ୍ଷାରୀୟ ଦ୍ରବଣରେ କେଉଁ ରଙ୍ଗ ହୋଇଥାଏ? ତ ମିଥାଇଲ୍ ଅରେଞ୍ଜ କ୍ଷାରୀୟ ଦ୍ରବଣରେ ହଳଦିଆ ରଙ୍ଗ ପଡ଼ିଯାଇଥାଏ। ଆଉ କ'ଣ ରହିଛି? କହିଛି ଫେନଫଥାଲିନ୍ କ୍ଷାରୀୟ ଓ ଅମ୍ଳୀୟ ମାଧ୍ୟମରେ କେଉଁ ରଙ୍ଗ ହୋଇଥାଏ? ଆମେ ପଢ଼ିଲେ ଫେନଫଥାଲିନ୍ ଅମ୍ଳୀୟ ଏସିଡିକ୍ ସଲ୍ୟୁସନରେ କିଛି ଚେଞ୍ଜ ହୁଏନି ଏବଂ କ୍ଷାରୀୟ ଦ୍ରବଣରେ କ'ଣ ହୁଏ ନା ସେ ପିଙ୍କ କଲର୍ ହେଇଯାଏ, ଗୋଲାପୀ କଲର୍ ହେଇଯାଏ। ତ ଆମେ କହିବା ଫେନଫଥାଲିନ୍ କ୍ଷାରୀୟରେ ଗୋଲାପୀ କଲର୍ ହୁଏ ଏବଂ ଅମ୍ଳୀୟରେ ରଙ୍ଗ ଶୂନ୍ୟ ହୁଏ, କିଛି ବି ହୁଏନି। ସେ ପ୍ରଥମରୁ ଯେମିତି କଲରଲେସ୍ ରହିଥିଲା, ଏବେ ବି ସେମିତି କଲରଲେସ୍ ହୁଏ। ଆଗ କ୍ଷାରୀୟ କହିଛି ତ ଆଗ ଗୋଲାପୀ ଅପସନ୍କୁ ଚୁଜ୍ କରିବା, ଦେନ୍ ଅମ୍ଳୀୟ କହିଛି, ତାପରେ ଆମେ ରଙ୍ଗ ଶୂନ୍ୟ ଅପସନ୍କୁ ଚୁଜ୍ କରିବା। ନେକ୍ସଟ ଦେଖ, କହିଛି ହଳଦୀ କ୍ଷାର ସହ ପ୍ରତିକ୍ରିୟା କରି କେଉଁ ରଙ୍ଗ ହୋଇଥାଏ? ତ ପିଲାମାନେ, ହଳଦୀ କ୍ଷାର ସହିତ କେମିତି ହେବ? ଲାଲ ଖଇରିଆ ବା ରେଡ୍ ବ୍ରାଉନ୍ ବୋଲି ଆମେ କହୁଥିଲେ, ରେଡ୍ ବ୍ରାଉନ୍। ଆଉ ଯଦି ପଚାରିବ ହଳଦୀ ଅମ୍ଳ ସହିତ ପ୍ରତିକ୍ରିୟା କରିକି କେଉଁ ରଙ୍ଗ, ତ ହଳଦୀ ଅମ୍ଳ ସହ ପ୍ରତିକ୍ରିୟା କରିକି ହଳଦିଆ ରଙ୍ଗ ହିଁ ହେବ। ହଳଦୀ ଅମ୍ଳ ସହ ପ୍ରତିକ୍ରିୟା କରି କେଉଁ ରଙ୍ଗ ହୋଇଥାଏ? ଆନ୍ସର ହେଉଛି ହଳଦିଆ ରଙ୍ଗ। ତ ହଳଦୀ ଅମ୍ଳ ସହ ପ୍ରତିକ୍ରିୟା କରି ହଳଦିଆ ରଙ୍ଗ ହୁଏ ଏବଂ କ୍ଷାର ସହ ପ୍ରତିକ୍ରିୟା କରି ରେଡ୍ ବ୍ରାଉନ୍, କ୍ଷାର ସହ ପ୍ରତିକ୍ରିୟା କରି ରେଡ୍ ବ୍ରାଉନ୍ ବା ଆମେ ଯାହାକୁ କହୁଛେ ଲାଲ ଖଇରିଆ ରଙ୍ଗ ହୋଇଥାଏ ବୋଲି ଆମେ ଲେଖିବା। ଠିକ୍ ଅଛି। କହିଛି ଅମ୍ଳ ଓ କ୍ଷାରକୁ ଚିହ୍ନିବା ପାଇଁ କ'ଣ ବ୍ୟବହାର କରାଯାଏ? ଆନ୍ସର ହେଉଛି ସୂଚକ। ଅମ୍ଳ ଓ କ୍ଷାରକୁ ବ୍ୟବହାର କରିବା ପାଇଁ ଆମେ ସୂଚକ ବ୍ୟବହାର କରୁଛେ। ସେଇ ସୂଚକ କ'ଣ କ'ଣ ଆମେ କହିଲେ? ପ୍ରଥମେ ଆମେ ସ୍ୱାଦ ଚେକ୍ କଲେ, ସ୍ୱାଦରୁ ଆମେ ଜାଣିଲେ ଯେ କେଉଁଟା ଅମ୍ଳ କେଉଁଟା କ୍ଷାର। ତାପରେ ଆମେ କ'ଣ ବ୍ୟବହାର କଲେ? ଆମେ ଥାଲୋଫାଇଟା ନାମକ ଏକ ଶୈବାଳିକାର ନୀଳ ଲୋହିତ ରଞ୍ଜକ ବ୍ୟବହାର କଲେ, ବା ଆମେ କହିପାରିବା ସିମ୍ପଲରେ ଲିଟମସ୍ ପେପର। ଆମେ ଲିଟମସ୍ ପେପର ବ୍ୟବହାର କଲେ। ତାପରେ ଆମେ କ'ଣ ବ୍ୟବହାର କଲେ ନା ଆମେ ବ୍ୟବହାର କଲେ methyl orange indicator, methyl orange indicator ବ୍ୟବହାର କଲେ। ଆଉ କ'ଣ ଆମେ ବ୍ୟବହାର କଲେ? ଆମେ ବ୍ୟବହାର କଲେ ଫେନଫଥାଲିନ୍ ସଲ୍ୟୁସନ୍ ବ୍ୟବହାର କଲେ ପିଲାମାନେ ଆମେ। ଆଉ କ'ଣ ଆମେ ବ୍ୟବହାର କରୁଛେ? ଆମେ ହଳଦୀ ବ୍ୟବହାର କରୁଛେ। ତା ସହିତ ମଧ୍ୟ ଆମେ ପଢ଼ିଛେ ପେଟୁନିଆ। ଆଉ କ'ଣ କ'ଣ ପଢ଼ିଲେ? କ'ଣ କ'ଣ ସବୁ ଫୁଲ ପଢ଼ିଥିଲେ ଏଠି ଦେଖିଦିଅ। ପେଟୁନିଆ, ହାଇଡ୍ରାଞ୍ଜିଆ, ଜେରାନିୟମ, ଲାଲ ବନ୍ଧାକୋବି ପତ୍ର ମଧ୍ୟ ଆମେ ସୂଚକ ବୋଲି ପଢ଼ିଛେ। ତ ଏଇ ସବୁ ଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ। ଟିକେ ମନେ ପକେଇଦେବା ପିଲାମାନେ, ସ୍ୱାଦ ଅନୁସାରେ ଅମ୍ଳ ଯଦି କହିବା ତାହେଲେ ଖଟା, କ୍ଷାର ଯଦି କହିବା ତାହେଲେ ଖାରିଆ। ଲିଟମସ୍ ପେପର କଥା କହିଲେ ଅମ୍ଳ ଯଦି କହିବା ଅନିନା, ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ କରିବ, ଏବଂ କ୍ଷାର ଯଦି କହିବା ତାହେଲେ କ୍ଷାର ଲାଲ ଲିଟମସ୍ ପେପରକୁ ନୀଳ କରିବ। ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର କଥା ଯଦି କହିବା ତାହେଲେ ଆମେ କହିଲେ ଅମ୍ଳ ଅରେଞ୍ଜ କଲରକୁ ଲାଲ କରିଦେବ ଏବଂ କ୍ଷାର ଯଦି କହିବା ତାହେଲେ ସେ ୟେଲୋ କରିଦେବ। ଫେନଫଥାଲିନ୍ ସଲ୍ୟୁସନ୍ ଅମ୍ଳରେ କିଛି ରଙ୍ଗ ଚେଞ୍ଜ ହେବନି, ସେ ପ୍ରଥମରୁ କଲରଲେସ୍ ଥିଲା, ଏବେ ବି କଲରଲେସ୍ ରହିବ। ଏବଂ ଫେନଫଥାଲିନ୍ ସଲ୍ୟୁସନ୍ ଯଦି କ୍ଷାର କଥା କହିବା ତାହେଲେ ସେ ପିଙ୍କ କଲର୍ ହେଇଯିବ। ହଳଦୀ ଅମ୍ଳରେ କିଛି ଚେଞ୍ଜ ହେବନି, ଯେଉଁ ହଳଦୀ କଲର୍ ଥିଲା ସେଇ ହଳଦିଆ କଲର୍ ରହିବ, କିନ୍ତୁ କ୍ଷାରରେ ତା କଲର୍ ହେଇଯିବ ରେଡ୍ ବ୍ରାଉନ୍। ତ ଏତିକି ସୂଚକ ଆମେ ମନେ ରଖିବା, ଯେମିତି ହେଲେ ଆମେ ମନେ ରଖିବା ପିଲାମାନେ। ଲାଲ ବନ୍ଧାକୋବି ପତ୍ରରେ କ'ଣ ହୁଏ କ'ଣ ନାହିଁ ସେ ବିଷୟରେ ଆମର ନାହିଁ, ଆମକୁ ଖାଲି ମନେ ରଖିବାର ଅଛି ଲାଲ ବନ୍ଧାକୋବି ପତ୍ର ହେଉଛି ଏକ ସୂଚକ। ଆମକୁ ମନେ ରଖିବାର ଅଛି ହାଇଡ୍ରାଞ୍ଜିଆ, ପେଟୁନିଆ ଏଗୁଡ଼ା ସବୁ ହେଉଛନ୍ତି ଗୋଟେ ଗୋଟେ ସୂଚକ। କିନ୍ତୁ ଏଇ ଯେତିକି ସୂଚକ ରହିଲା ଏବେ ଲେଖିଲେ ଆମେ, ଇଏ ଅମ୍ଳ ଆଉ କ୍ଷାରରେ କେମିତି ବିହେଭ୍ କରନ୍ତି ତା କଥା ଆମକୁ ବୁଝିବାକୁ ପଡ଼ିବ, ଏମିତି ଲେଖିବାକୁ। ଦେଖ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ତ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର ତ କୃତ୍ରିମ ସୂଚକ, ଫେନଫଥାଲିନ୍ ସଲ୍ୟୁସନ୍ ତ କୃତ୍ରିମ ସୂଚକ, ମିଥାଇଲ୍ ରେଡ୍ ବି ହେଉଛି ଏକ କୃତ୍ରିମ ସୂଚକ। ତାହେଲେ ପ୍ରାକୃତିକ ସୂଚକ କିଏ? ଲିଟମସ୍ ଦ୍ରବଣ। ଆରେ ଭାଇ, ଲିଟମସ୍ ଦ୍ରବଣ ପ୍ରାକୃତିକ କେମିତି ହେଲା? କାହିଁକି ନା ଇଏ ଥାଲୋଫାଇଟା ଶ୍ରେଣୀରୁ ତିଆରି ହେଇଥିଲା।
ଥାଲୋଫାଇଟା, ଶୈବାଳିକାରୁ ଆସିଛି ଇଏ। ତ ଶୈବାଳିକା ତ ପ୍ରାକୃତିକ ହିଁ କହିବା ନା ଆମେ, ତେଣୁ ସେଥିପାଇଁ ଆମେ କହିବା ଲିଟମସ୍ ଦ୍ରବଣ ହେଉଛି ଏକ ପ୍ରାକୃତିକ ସୂଚକ। କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କୃତ୍ରିମ ସୂଚକ? ପିଲାମାନେ, ଲିଟମସ୍ ଏଇଟା ତ ଗୋଟେ ପ୍ରାକୃତିକ ସୂଚକ। ଟ୍ୟୁମେରିକ୍ ଏଇଟା ଗୋଟେ ପ୍ରାକୃତିକ ସୂଚକ, କାରଣ ହଳଦୀଟା ଗୋଟେ ପ୍ରାକୃତିକ ଜିନିଷ। ଚାଇନା ରୋଜ୍ ଏଇଟା ବି ଗୋଟେ ପ୍ରାକୃତିକ ସୂଚକ। ତାହେଲେ କୃତ୍ରିମ ସୂଚକ କିଏ? ଯେଉଁଟା କେମିକାଲ ସେଇଟା ହେଉଛି ତୁମର କୃତ୍ରିମ ସୂଚକ, ଯେଉଁଟା ଆମେ ନିଜେ ତିଆରି କରିଛେ। ତ ମିଥାଇଲ୍ ଅରେଞ୍ଜ ହେଉଛି ମୋର ଗୋଟେ କୃତ୍ରିମ ସୂଚକ। ଆନ୍ସର ହେଉଛି ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର। ତ ନେକ୍ସଟ ଦେଖ, କହୁଛି ନୀଳ ଲୋହିତ ରଞ୍ଜକର ମାନେ ନୀଳ ଲୋହିତ ରଙ୍ଗର ରଞ୍ଜକଟି କିଏ? ଓହୋ, ଏମିତି କୋଶ୍ଚିନ୍ ପଚାରିଛି। ତ କିଏ ତମେ କହିଦିଅ, ତମକୁ ଏଇଟା ହୋମୱାର୍କ ରହିଲା, ତୁମେ ଲେଖିଦେବ ହୋମୱାର୍କରେ 1 ନମ୍ବରର କୋଶ୍ଚିନ୍ର ଆନ୍ସର କ'ଣ। ଯଦି ଏଇଟା ହୋମୱାର୍କର 1 ନମ୍ବର ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିଦିଅ ଏଇ କୋଶ୍ଚିନ୍ର ଆନ୍ସର କ'ଣ, ନୀଳ ଲୋହିତ ରଞ୍ଜକର ରଙ୍ଗର ରଞ୍ଜକଟି କିଏ? ତ ନୀଳ ଲୋହିତ ରଙ୍ଗର ରଞ୍ଜକଟି କିଏ ଏଇ 4 ଜଣ ଭିତରୁ, ତମେ ଫଟାଫଟ ଲେଖିଦିଅ। କହିଛି କେଉଁ ସୂଚକ କ୍ଷାରରେ ଗୋଲାପୀ ହୁଏ? ତ ପିଲାମାନେ, ଗୋଲାପୀ କଥା ଉଠିଛି ମାନେ ଆମେ କହିବା ଫେନଫଥାଲିନ୍ ସଲ୍ୟୁସନ୍। ଷ୍ଟାର୍ଟ ହେଇଛି ନାଁଟା ପିରୁ, ତେଣୁ ଗୋଲାପୀ ପିଙ୍କଟା ବି ପିରୁ, ତେଣୁ ଫେନଫଥାଲିନ୍ ସଲ୍ୟୁସନ୍ ପିଙ୍କ କଲର୍ ମନେ ରଖିବା ଆମେ। ତ ଫେନଫଥାଲିନ୍ ସଲ୍ୟୁସନ୍ ନାଁଟା ଫେନଫଥାଲିନ୍ ସଲ୍ୟୁସନ୍ ବି ପିରୁ, ସିଏ ଚେଞ୍ଜ ବି ହୁଏ ପିଙ୍କ ପିକୁ, ତେଣୁ ପିରୁ ପି, ତେଣୁ ଫେନଫଥାଲିନ୍ ସଲ୍ୟୁସନ୍ ହୁଏ ପିଙ୍କ କଲର୍, ମନେ ରଖିବା। ଆଉ କ'ଣ ମନେ ରଖିବା? କହିଛି ଲିଟମସ୍ କାଗଜ କେଉଁ ଦ୍ରବଣରେ ଲାଲ ହୁଏ? ତ କେଉଁ ଦ୍ରବଣରେ ଲାଲ ହୁଏ ପିଲାମାନେ? ଅନିନା ବା ଅନିଲା। ତ ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ ରଙ୍ଗରେ ପରିଣତ କରିଥାଏ, ତ ଆମେ କହିବା ଅମ୍ଳୀୟ ଦ୍ରବଣରେ ଏହା ଲାଲ ହୁଏ। ତ ଲିଟମସ୍ ପେପର ଅମ୍ଳୀୟ ଦ୍ରବଣରେ ଲାଲ ହୁଏ। ତାପରେ ଏଇଠି ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଦେଇଛି, ଏଇଟା ତୁମ ପାଇଁ ରହିଲା ଏଇ କୋଶ୍ଚିନ୍ଟା। ତୁମେ ଏଇ କୋଶ୍ଚିନ୍ଟା ନିଜେ ପଢ଼ିବ ଏବଂ ମୋତେ ଜଣେଇବ ଯେ ଏଇ କୋଶ୍ଚିନ୍ର ଆନ୍ସର୍ କେମିତି ହେବ ବୋଲି। ଯଦି ନ କରିପାରିଲ ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ସିଓର କହିବି। ତାପରେ ଦେଖ ପିଲାମାନେ, ଘ୍ରାଣ ସୂଚକ। ତ ଏଇ ଘ୍ରାଣ ସୂଚକ କ'ଣ? ଏ ପର୍ଯ୍ୟନ୍ତ ଆମେ ଯେତେ ସୂଚକ ଦେଖିଲେ, ସେଇ ସୂଚକରେ ଆଇଦର ଆମେ ସ୍ୱାଦ ଚେକ୍ କରିକି କହୁଛେ, ନହେଲେ ରଙ୍ଗ ଦେଖିକି କହୁଛେ। ଏ ପର୍ଯ୍ୟନ୍ତ ଆମେ ଦୁଇଟା ଜିନିଷ ବ୍ୟବହାର କରୁଛେ, ଆଇଦର ସ୍ୱାଦରୁ ଆମେ କହୁଛେ, ନହେଲେ ଆମେ ରଙ୍ଗରୁ କହୁଛେ। ଆଇଦର ସ୍ୱାଦକୁ ବ୍ୟବହାର କରୁଛେ ଆମେ, ନହେଲେ ରଙ୍ଗକୁ ବ୍ୟବହାର କରୁଛେ। କିନ୍ତୁ ବର୍ତ୍ତମାନ ଆସୁଛି ଏଇଟା ମୋର ଘ୍ରାଣ ସୂଚକ। ତ ଘ୍ରାଣ ସୂଚକ କ'ଣ? ବଢ଼ିଆ ଜିନିଷଟେ ଦେଖ, କହୁଛି କେତେକ ପଦାର୍ଥ ଅଛି, ସମସ୍ତେ ଦେଖ ପିଲାମାନେ, କହୁଛି କେତେକ ପଦାର୍ଥ ଅଛି ଯାହା ଅମ୍ଳୀୟ ଓ କ୍ଷାରୀୟ ମାଧ୍ୟମରେ ଗନ୍ଧରେ ପରିବର୍ତ୍ତନ ହୋଇଥାଏ। ତ ଟିକେ ସମସ୍ତେ ଏଇ ଜିନିଷଟାକୁ ନୋଟ୍ କର ଯେ ଗନ୍ଧରେ ପରିବର୍ତ୍ତନ ହୋଇଥାଏ। ଆମେ କେବଳ ଏତିକି ଜିନିଷ ନୋଟ୍ କରିବା ପିଲାମାନେ, ସମସ୍ତେ ଏତିକି ଜିନିଷ ନୋଟ୍ କରିବା ଯେ ଗନ୍ଧରେ ପରିବର୍ତ୍ତନ ହୋଇଥାଏ। ସମସ୍ତେ ଏତିକି ଜିନିଷକୁ ନୋଟ୍ କରିବା। ଏ ପର୍ଯ୍ୟନ୍ତ ଆମେ କେବଳ ଦୁଇଟା ହିଁ ପଏଣ୍ଟ ଦେଖିଥିଲେ। ଗୋଟେ ହେଉଛି ଆମେ କହୁଥିଲେ ଯେ ସ୍ୱାଦରେ ପରିବର୍ତ୍ତନ ହେବ, ଆଉ ଗୋଟେ ଆମେ କହୁଥିଲେ ରଙ୍ଗରେ ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନ ଆସିଲା ଗନ୍ଧରେ ପରିବର୍ତ୍ତନ ହେବ। ତ ଗନ୍ଧରେ ପରିବର୍ତ୍ତନ ଦେଖିକି ମଧ୍ୟ ଆମେ କହିପାରିବା ଯେ ଅମ୍ଳ କି କ୍ଷାର। ଏବଂ ଯେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାର ସହିତ ମିଶିକି ନିଜ ସ୍ମେଲକୁ ଚେଞ୍ଜ କରିଥାଏ, ଗନ୍ଧକୁ ଚେଞ୍ଜ କରିଥାଏ, ତାକୁ ମୁଁ କହିବି ଘ୍ରାଣ ସୂଚକ ବା ଅଲଫ୍ୟାକ୍ଟୋରୀ ଇଣ୍ଡିକେଟର। ଦୁଇଟା ଯାକ ନାଁ ମନେ ରଖିବା, ଓଡ଼ିଆ ଇଂଲିଶରେ ଦୁଇଟା ଆଗରେ। ତାକୁ ମୁଁ କହିବି ଘ୍ରାଣ ସୂଚକ ବା ଅଲଫ୍ୟାକ୍ଟୋରୀ ଇଣ୍ଡିକେଟର। ଏ ଉଦାହରଣ ହେଉଛି ପିଆଜ। ଆରେ କି ବଢ଼ିଆ ଉଦାହରଣ କହୁଛି ପିଆଜ। ତାପରେ ନେକ୍ସଟ ଦେଖ, କହୁଛି ଭାନିଲା, ଲବଙ୍ଗ। ତ ବଢ଼ିଆ ବଢ଼ିଆ ସବୁ ଉଦାହରଣ ଦେଇଛି, ମଜା ମଜା ଉଦାହରଣ ଆମେ ମନେ ରଖିବା। ପିଆଜ, ଭାନିଲା, ଲବଙ୍ଗ ହେଉଛି ମୋର ଗୋଟେ ଗୋଟେ ଘ୍ରାଣ ସୂଚକ। ତାମାନେ ମୁଁ ଯଦି ପିଆଜ, ଭାନିଲା କିମ୍ବା ଲବଙ୍ଗକୁ ଅମ୍ଳରେ ପକେଇବି, ତାହେଲେ ସେମାନଙ୍କର ଗନ୍ଧରେ ପରିବର୍ତ୍ତନ ହେବ। ତାପରେ ଦେଖ କ'ଣ ଦେଇଛି ନେକ୍ସଟ, କହୁଛି ଘ୍ରାଣ ସୂଚକ କ'ଣ ଆଧାରରେ ଅମ୍ଳ ଓ କ୍ଷାରକୁ ଚିହ୍ନିଥାଏ? ତ ଏଇଟା ତୁମ ପାଇଁ 2 ନମ୍ବର ହୋମୱାର୍କ କୋଶ୍ଚିନ୍ ଆଜିର। ତ ଯଦି ମୁଁ ଏଇଟାକୁ 2 ନମ୍ବର ଲେଖିଦେବି, ତାହେଲେ ତମେ କମେଣ୍ଟ ସେକ୍ସନରେ ଜଣେଇ ଦିଅ ଯେ 2 ନମ୍ବର କୋଶ୍ଚିନ୍ର ଆନ୍ସର କ'ଣ, ଘ୍ରାଣ ସୂଚକ କ'ଣ ଆଧାରରେ ଅମ୍ଳ ଓ କ୍ଷାରକୁ ଚିହ୍ନିଥାଏ? ତ ଆନ୍ସର ତୁମେ ଦିଅ ଯେ ଘ୍ରାଣ ସୂଚକ କେଉଁ ଆଧାରରେ ଅମ୍ଳ ଓ କ୍ଷାରକୁ ଚିହ୍ନିଥାଏ। ନେକ୍ସଟ ଦେଖ, କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଘ୍ରାଣ ସୂଚକ? ଲିଟମସ୍ ପେପର ରଙ୍ଗ ସୂଚକ ପିଲାମାନେ, ରଙ୍ଗ ପରିବର୍ତ୍ତନ ହେବ। ହଳଦୀ ରଙ୍ଗ ପରିବର୍ତ୍ତନ ହେବ। ଫେନଫଥାଲିନ୍ ରଙ୍ଗ ପରିବର୍ତ୍ତନ ହେବ। ତ ଘ୍ରାଣ ସୂଚକ କିଏ? ଯିଏ ଅମ୍ଳ କିମ୍ବା କ୍ଷାରରେ ମିଶିକି ନିଜର ଗନ୍ଧରେ ପରିବର୍ତ୍ତନ କରିଥାଏ। ତ ତା ସ୍ମେଲଟା ଚେଞ୍ଜ ହେଇଯାଇଥାଏ, ଯେଉଁଥିରୁ ଆମେ ଜାଣିବା ଯେ ଏଇଟା ହେଉଛି ଏକ ଘ୍ରାଣ ସୂଚକ ବୋଲି। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଘ୍ରାଣ ସୂଚକ? ଆନ୍ସର ହେଉଛି ପିଆଜ। ନେକ୍ସଟ ଦେଖ, କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଘ୍ରାଣ ସୂଚକ ଭାବେ ବ୍ୟବହୃତ ହୋଇଥାଏ? ପୁଣି ସେମିତି ହିଁ ଗୋଟେ କୋଶ୍ଚିନ୍ଟେ। ଲିଟମସ୍ ପେପର ରଙ୍ଗ ସୂଚକ, ମିଥାଇଲ ଅରେଞ୍ଜ ରଙ୍ଗ ସୂଚକ, ଫେନଫଥାଲିନ୍ ସଲ୍ୟୁସନ୍ ରଙ୍ଗ ସୂଚକ। ତ କିଏ ମୋର ଘ୍ରାଣ ସୂଚକ? ଆନ୍ସର ହେଉଛି ଲବଙ୍ଗ ତେଲ। ଆନ୍ସର ହେଉଛି ମୋର ପିଲାମାନେ ଲବଙ୍ଗ ତେଲ ହେଉଛି ମୋର ଏକ ଘ୍ରାଣ ସୂଚକ। ନେକ୍ସଟ ଦେଖ, ଘ୍ରାଣ ସୂଚକର ଉଦାହରଣ କିଏ? ଆନ୍ସର ହେଉଛି ପିଆଜ, ଆନ୍ସର ହେଉଛି ଭାନିଲା, ଆନ୍ସର ହେଉଛି ଲବଙ୍ଗ ତେଲ। ତାମାନେ ଆନ୍ସର ହେଉଛି ଉପରୋକ୍ତ ସମସ୍ତ। ତ ଏଇ ସବୁ ଗୁଡ଼ାକ ହେଉଛନ୍ତି ମୋର ଗୋଟେ ଗୋଟେ ଘ୍ରାଣ ସୂଚକ। ପିଲାମାନେ, ଆମକୁ ଆଉ ଅଧିକ ଘ୍ରାଣ ସୂଚକର ଉଦାହରଣ ମନେ ରଖିବା ଦରକାର ନାହିଁ। କେବଳ ପିଆଜ, ଭାନିଲା, ଲବଙ୍ଗ ଏଇ ତିନୋଟି ଉଦାହରଣ ମନେ ରଖ, ଏନଫ୍। ଏଇ ତିନୋଟି ହିଁ ହେଉଛି ଆମ ପାଇଁ ଗୋଟେ ଗୋଟେ ଘ୍ରାଣ ସୂଚକ। ଆମେ କେବଳ ଏଇ ତିନୋଟି ଉଦାହରଣ ମନେ ରଖିବା, ଆଉ ଅଧିକ ଉଦାହରଣ ମନେ ରଖିବା ଦରକାର ନାହିଁ। କହିଛି କ୍ଷାରୀୟ ଦ୍ରବଣରେ ପିଆଜର ଘ୍ରାଣ କିପରି ହୁଏ? ହେଲେ ପିଲାମାନେ, ଏ ବିଷୟରେ ତ ମୁଁ ତୁମକୁ କହିନି, ତେଣୁ ବର୍ତ୍ତମାନ ମନ ଦେଇକି ଟିକେ ଦେଖ। ତ ଯେଉଁ ପିଆଜ ରହିଛି, ୟାକୁ ନେଇକି ଆମେ ଦୁଇଟା କଥା ମନେ ରଖିବା। ଇଏ ଅମ୍ଳରେ କେମିତି ବିହେଭ୍ କରେ, ଇଏ କ୍ଷାରରେ କେମିତି ବିହେଭ୍ କରେ। ଆଚ୍ଛା, ପିଆଜର ନିଜର ଗୋଟେ ଗନ୍ଧ ରହିଛି। ଯଦି ପିଲାମାନେ ତୁମେ ପିଆଜ ସହିତ ଅମ୍ଳ ମିଶାଇବ, ତାହେଲେ ତା ଗନ୍ଧଟା ଯେମିତି ରହିଛି ସେମିତି ରହିବ। ଯେମିତି ତା ଗନ୍ଧଟା ରହିଛି ସେମିତି ରହିବ, ମାନେ ଗନ୍ଧରେ କିଛି ଚେଞ୍ଜ ହେବନି ଏବଂ ଗନ୍ଧଟା ପୂର୍ବରୁ ଯାହା ଥିଲା ସେୟା ହିଁ ରହିବ। କିନ୍ତୁ ଯଦି ପିଲାମାନେ ତୁମେ ପିଆଜରେ କ୍ଷାର ମିଶାଇବ, ତାହେଲେ ତା ଗନ୍ଧଟା ପୁରା ଉଡ଼ିଯିବ, ଆଉ ଗନ୍ଧ ରହିବନି, ଗନ୍ଧଟା ନଷ୍ଟ ହେଇଯିବ, ଗନ୍ଧଟା ନଷ୍ଟ ହେଇଯିବ। ତ ମନେ ରଖିବା ପିଲାମାନେ, ପିଆଜ କିପରି ଅମ୍ଳ ଓ କ୍ଷାରରେ ବିହେଭ୍ କରିଥାଏ, ତ ମନେ ରଖିବା। ତ ଯେତେବେଳେ କ୍ଷାରୀୟ ଦ୍ରବଣରେ ପିଆଜର ଘ୍ରାଣ କ'ଣ ହୁଏ? ଆନ୍ସର ଲେଖିବା ନଷ୍ଟ ହେଇଯାଇଥାଏ। ମନେ ରଖିବା, ତ କ୍ଷାରୀୟ ଦ୍ରବଣରେ ପିଆଜର ଘ୍ରାଣ ନଷ୍ଟ ହେଇଯାଇଥାଏ। କିନ୍ତୁ ଯଦି ପଚାରିବ ଅମ୍ଳୀୟ ଦ୍ରବଣରେ ପିଆଜର ଘ୍ରାଣ କିପରି ହୁଏ, ତାହେଲେ ଆମେ ଆନ୍ସର ଦେବା ପିଲାମାନେ, ଅମ୍ଳୀୟ ଦ୍ରବଣରେ ପିଆଜର ଘ୍ରାଣ ଯେଉଁ ରହିଥାଏ ସେଟା କିପରି ରହେ? ସେଟା ରହିଥାଏ, ମାନେ ଯାହା ଅଛି ସେୟା ହିଁ ହେଇଥାଏ। ଦୁଇଟା ଜିନିଷ, ଅମ୍ଳରେ ପିଆଜର ଯେଉଁ ଗନ୍ଧ ରହିବ ସେଟା ଯାହା ଅଛି ସେୟା ହିଁ ରହିବ, ଏବଂ କ୍ଷାରରେ ପିଆଜର ଗନ୍ଧ କ'ଣ ହେବ? ପୁରା ନଷ୍ଟ ହେଇଯିବ। ଯଦି ତୁମକୁ ପିଆଜର ଗନ୍ଧ ପସନ୍ଦ ନୁହଁ, ତାହେଲେ ତୁମେ ଗୋଟେ କାମ କର, ସେଥିରେ କିଛି କ୍ଷାର ମିଶାଇ ଦିଅ, ତ ସେ ପିଆଜର ଗନ୍ଧଟା ପୁରା ଉଡ଼ିଯିବ, ମାନେ ସେଇଟା ଗନ୍ଧ ଶୂନ୍ୟ ହିଁ ହେଇଯିବ, ସେଥିରେ ଆଉ କିଛି ବି ଗନ୍ଧ। ନେକ୍ସଟ କୋଶ୍ଚିନ୍ଟେ ଦେଖ ପିଲାମାନେ, କହିଛି ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? ତ କାହାର ଉପସ୍ଥିତିରେ ରହେ ନାହିଁ? ତ ଭାନିଲା କେସ୍ଟା ପୁରାପୁରି କାହା ସହିତ ସମାନ? ପୁରାପୁରି ପିଆଜ ସହିତ ସମାନ। ତାମାନେ ମୁଁ ଯଦି ଏଠି ଭାନିଲା କଥା କହିବି ନା, ତାହେଲେ ଭାନିଲା କଥା ମଧ୍ୟ କ୍ଷାରର ଉପସ୍ଥିତିରେ ତାର କୌଣସି ସ୍ମେଲ୍ ରହିବ ମାନେ ତାର ଗନ୍ଧ ଆଉ ରହିବନି, ପୁରା ନଷ୍ଟ ହେଇଯିବ ଗନ୍ଧ। କିନ୍ତୁ କାହାର ଉପସ୍ଥିତିରେ ଗନ୍ଧ ରହିବ? ଅମ୍ଳର ଉପସ୍ଥିତିରେ ଗନ୍ଧ ରହିବ। ମାନେ ପିଆଜ କଥାଟା ଯାହା, ଭାନିଲା କଥାଟା ସେୟା। ଯଦି ତୋର ପିଆଜ କଥା ମନ ଅଛି, ତାହେଲେ ଭାନିଲା କଥା ବି ଅଟୋମେଟିକ୍ ମନ ରହିବ। ତ ଏଇଠି ମୋତେ ଉତ୍ତର କହିଦେ, ଭାନିଲାର ଗନ୍ଧ କାହା ଉପସ୍ଥିତିରେ ରହେ ନାହିଁ? ତ ଏଇ ଭିତରୁ ଯେଉଁଟା କ୍ଷାର ତାର ଉପସ୍ଥିତିରେ ରହେ ନାହିଁ। HCl ହେଉଛି ମୋର ଗୋଟେ ଅମ୍ଳ, H2SO4 ମୋର ହେଉଛି ଗୋଟେ ଅମ୍ଳ, HNO3 ମୋର ହେଉଛି ଏକ ଅମ୍ଳ। ତେଣୁ କାହାର ଉପସ୍ଥିତିରେ ଭାନିଲାର ଗନ୍ଧ ରହିବନି? ଆନ୍ସର ହେଉଛି NaOH। NaOH ର ଉପସ୍ଥିତିରେ ମୋର ଭାନିଲାର ଗନ୍ଧ ରହିବନି, କାହିଁକି ନା NaOH ହେଉଛି ଏକ କ୍ଷାର। ନେକ୍ସଟ ଦେଖ, କହିଛି କେଉଁଟି ଅଲଗା? ତ ତୁମେ ନିଜେ ଚିନ୍ତା କର କେଉଁଟି ଅଲଗା। ପେଟୁନିଆ, ହାଇଡ୍ରାଞ୍ଜିଆ, ଜେରାନିୟମ, ଏଇ ତିନୋଟି ଜାଗା ଆମେ ଗୋଟେ ଗୋଟେ ଫୁଲ ବୋଲି କହିଥିଲେ, ତେଣୁ ଏମାନେ ସମସ୍ତେ ଗୋଟେ ଗ୍ରୁପରେ ପଳେଇ ଆସୁଛନ୍ତି। ତ ପିଲାମାନେ, ପେଟୁନିଆ, ହାଇଡ୍ରାଞ୍ଜିଆ, ଜେରାନିୟମ ଏମାନେ ଗୋଟେ ଗ୍ରୁପର, ଏମାନେ ସମସ୍ତେ ଫୁଲ। ତେଣୁ ଆନ୍ସର କ'ଣ ହବ? ଲାଲ ବନ୍ଧାକୋବି ପତ୍ର। ତାହେଲେ ଦେଖ ପିଲାମାନେ, ଆମେ ଆଜି କ'ଣ କ'ଣ ପଢ଼ିଲେ ଟିକେ ନୋଟ୍ କରିବା। ଫାଷ୍ଟ ଆମେ ପଢ଼ିଲେ ଅମ୍ଳ ଓ କ୍ଷାର। ଆମେ ପ୍ରଥମେ ଅମ୍ଳ ଓ କ୍ଷାରକୁ ଚିହ୍ନିବା ପାଇଁ ବ୍ୟବହାର କଲେ ସ୍ୱାଦ। ଅମ୍ଳ ପାଟିକୁ ଖଟା ଲାଗିବ, କ୍ଷାର ପାଟିକୁ ଖାରିଆ ଲାଗିବ। ତାପରେ ଆଜି ପିଲାମାନେ ଆମେ ଦେଖିଲେ ଯେ ଅମ୍ଳ ଓ କ୍ଷାରକୁ ଚିହ୍ନିବା ପାଇଁ ଆମେ ବ୍ୟବହାର କରୁଛେ ଲିଟମସ୍ ପେପର। ଲିଟମସ୍ ପେପର ଆମେ କହିଲେ ଅ ନି ନା, ଅମ୍ଳ ନୀଳ ଲିଟମସ୍ ପେପରକୁ ଲାଲ କରିବ, ତ ଲାଲ କ୍ଷାର ଯେଉଁ ରହିଛି କ୍ଷାର ଲାଲ ଲିଟମସ୍ ପେପରକୁ ନୀଳ କରିବ। ଲିଟମସ୍ ଦ୍ରବଣ ହେଉଛି ଏକ ନୀଳ ଲୋହିତ ରଞ୍ଜକ ବୋଲି ଆମେ କହିଲେ। ନୀଳ ଲୋହିତ ରଞ୍ଜକ, ନୀଳ ଲୋହିତ ରଞ୍ଜକ କୋଉଠୁ ଆସିଛି ବୋଲି ଆମେ କହିଲେ? ଥାଲୋଫାଇଟାରୁ ଆସିଛି।
ଥାଲୋଫାଇଟାରୁ ଆସିଛି। ସମସ୍ତେ ନୋଟ୍ କର ଖାତାରେ, ଗୋଟେ ଜାଗାରେ ସବୁ ନୋଟ୍ କର। ସର୍ଟ କୋଶ୍ଚିନ୍ ପାଇଁ ଗୋଟେ ଜାଗାରେ ସବୁ ଗୁଡ଼ାକ ଲେଖିବା ଆମେ। ଥାଲୋଫାଇଟାଟା ଗୋଟେ କ'ଣ? ଥାଲୋଫାଇଟାଟା ହେଉଛି ଗୋଟେ ଶୈବାଳିକା ଏବଂ ଯେତେବେଳେ ନୀଳ ଲୋହିତ ରଞ୍ଜକ ଅମ୍ଳ କିମ୍ବା କ୍ଷାରୀୟ ନଥାଏ, ତାର ରଙ୍ଗ କ'ଣ ହେଇଥାଏ? ନୀଳ ଲୋହିତ। ମାନେ ଏଇ ଲିଟମସ୍ ଦ୍ରବଣର ରଙ୍ଗ ହୋଇଥାଏ ନୀଳ ଲୋହିତ। ତାପରେ ଆମେ ଆଉ କ'ଣ ପଢ଼ିଲେ? ଆମେ ପଢ଼ିଲେ ପିଲାମାନେ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର। ଏଇ ମିଥାଇଲ୍ ଅରେଞ୍ଜ ଇଣ୍ଡିକେଟର ରଙ୍ଗ କ'ଣ? ତାର ନିଜ ରଙ୍ଗଟା ହେଉଛି ଅରେଞ୍ଜ। ଯଦି କ୍ଷାର ସହିତ ମିଶିବ ତାହେଲେ କ'ଣ ହେଇଯିବ? ୟେଲୋ। ଯଦି ଅମ୍ଳ ସହିତ ମିଶିବ ତାହେଲେ କ'ଣ ହେଇଯିବ? ରେଡ୍। ତାପରେ ଆମେ ପଢ଼ିଲେ ପିଲାମାନେ ଫେନଫଥାଲିନ୍ ସଲ୍ୟୁସନ୍। ଫିନଲ୍ ବୋଲି ସର୍ଟରେ ଲେଖିଦେଉଛି, ଫେନଫଥାଲିନ୍ ସଲ୍ୟୁସନ୍। ସ୍ପେଲିଂଟା ବି ସେମିତି ହିଁ ପିଲାମାନେ, ଫେନଲ୍ ତାପରେ ଥାଲିନ୍ ସଲ୍ୟୁସନ୍। ତ ଫେନଫଥାଲିନ୍ ସଲ୍ୟୁସନ୍ର ରଙ୍ଗ କିଛି ନାହିଁ, ଏଇଟା ହେଉଛି ଗୋଟେ କଲରଲେସ୍, ଏହାର କୌଣସି ରଙ୍ଗ ନଥାଏ। ଯଦି ଅମ୍ଳ ସହିତ ମିଶିବ କିଛି ବି ପରିବର୍ତ୍ତନ ହେବନି, କିନ୍ତୁ ଯଦି କ୍ଷାର ସହିତ ମିଶିବ ଇମ୍ପୋର୍ଟାଣ୍ଟ, ପିଙ୍କ ହେଇଯିବ। ତାପରେ ଆମେ ହଳଦୀ ବିଷୟରେ ପଢ଼ିଲେ। ହଳଦୀର ରଙ୍ଗ ଆମେ ଜାଣିଛେ ହଳଦିଆ। ଅମ୍ଳ ସହିତ ମିଶିବ ସେମିତି ହିଁ ହଳଦିଆ ରହିବ, କ୍ଷାର ସହିତ ମିଶିବ ତାର ରଙ୍ଗ ହେଇଯିବ ରେଡ୍ ବ୍ରାଉନ୍। ମନେ ରଖିବା ପିଲାମାନେ, ଆମେ ଯେତେବେଳେ ହଳଦୀ କ୍ଷାର ସହିତ ମିଶିବ ସେତେବେଳେ ତା ରଙ୍ଗ ହେଇଯିବ ରେଡ୍ ବ୍ରାଉନ୍। ତାପରେ ନେକ୍ସଟ ଆଉ କ'ଣ କ'ଣ ପଢ଼ିଛେ ଆମେ? ଆମେ ପଢ଼ିଛେ ଲାଲ ବନ୍ଧାକୋବି ପତ୍ର। ଲାଲ ବନ୍ଧାକୋବି ପତ୍ର ହେଉଛି ମୋର ଏକ ଅମ୍ଳ କ୍ଷାର ସୂଚକ। ତାପରେ ପିଲାମାନେ ଆମେ କ'ଣ ପଢ଼ିଲେ? ତାପରେ ଆମେ ପଢ଼ିଲେ ହାଇଡ୍ରେଞ୍ଜିଆ, ଜେରାନିୟମ, ଆଉ ମୋର କ'ଣ ରହିଲା? ପେଟୁନିଆ। ଏମାନେ ମଧ୍ୟ ହେଉଛନ୍ତି ସବୁ ଗୋଟିଏ ଗୋଟିଏ ସୂଚକ। ଏଇମାନେ ମଧ୍ୟ ହେଉଛନ୍ତି ମୋର ସମସ୍ତେ ଗୋଟିଏ ଗୋଟିଏ ସୂଚକ। ତାପରେ ଆମେ ଆଜି ଆଉ କ'ଣ ପଢ଼ିଲେ? ଆମେ ପଢ଼ିଲେ ଏଇ ଯେତେ ସବୁ ସୂଚକ ଆମେ ପଢ଼ିଲେ, ଏଇ ଯେତେ ସୂଚକ ଆମେ ପଢ଼ିଛେ ଅମ୍ଳ ଓ କ୍ଷାରକୁ ଜାଣିବା ପାଇଁ, ଏଇ ସବୁ ସୂଚକ ଗୁଡ଼ିକ ଆଇଦର ସ୍ୱାଦ ଉପରେ ବେସ୍ ହେଇଛନ୍ତି ନହେଲେ ରଙ୍ଗ ଉପରେ ବେସ୍ ହେଇଛନ୍ତି। କିନ୍ତୁ ସବୁଠୁ ଶେଷରେ ଆମେ ପଢ଼ିଲେ ଗୋଟେ ଘ୍ରାଣ ସୂଚକ। ଏଇ ଘ୍ରାଣ ସୂଚକ କ'ଣ ନା, ଯେତେବେଳେ ମୁଁ ଏଇ ସୂଚକକୁ ଅମ୍ଳ କିମ୍ବା କ୍ଷାର ସହିତ ମିଶେଇବି ସେତେବେଳେ ଆର ଗନ୍ଧରେ ପରିବର୍ତ୍ତନ ହେବ। ସେଥିପାଇଁ ଆମେ ଆକୁ ଇଂଲିଶରେ କହୁଛେ ଅଲଫ୍ୟାକ୍ଟୋରୀ ଇଣ୍ଡିକେଟର। ଏଗୁଡ଼ାକର ଗନ୍ଧରେ ପରିବର୍ତ୍ତନ ହେଇଥାଏ, ସେଥିପାଇଁ ଆକୁ ଆମେ କହୁଛେ ଘ୍ରାଣ ସୂଚକ। ନେକ୍ସଟ ଜିନିଷ ପିଲାମାନେ ମନ ଦେଇକି ଶୁଣୁଥାଅ ସବୁ କଥା। ତ ଏଇ ଯେଉଁ ଘ୍ରାଣ ସୂଚକ ରହିଛି, ଯେଉଁଟା ଅମ୍ଳ କିମ୍ବା କ୍ଷାରରେ ମିଶିବା ଦ୍ୱାରା ଗନ୍ଧରେ ପରିବର୍ତ୍ତନ ହୋଇଥାଏ, ଏହାର କ'ଣ କ'ଣ ଉଦାହରଣ ଆମେ ମନେ ରଖିଲେ? I think ଆମେ ମନେ ରଖିଲେ ଲବଙ୍ଗ, ତାପରେ ଆମେ ମନେ ପିଆଜ, ଏବଂ ତାପରେ ଆମେ ମନେ ରଖିଲେ ଭାନିଲା। ଏଇ ଯେତେ ସବୁ ଘ୍ରାଣ ସୂଚକ ରହିଛନ୍ତି ଏମାନଙ୍କ ବିଷୟରେ ତୁମେ କ'ଣ ମନେ ରଖିଲ? ଯେ ଯଦି କ୍ଷାର ସହିତ ଆଙ୍କୁ ମିଶେଇବି ତାହେଲେ ଏମାନଙ୍କର ଗନ୍ଧ ଉଡ଼ିଯିବ। ଏମିତି ଲେଖିବା, ଏମାନଙ୍କର ଗନ୍ଧ ଉଡ଼ିଯିବ ମାନେ ଗନ୍ଧ ନଷ୍ଟ ହେଇଯିବ, ଗନ୍ଧ ନଷ୍ଟ ହେଇଯିବ ମାନେ ଆଉ ଗନ୍ଧ ରହିବନି, ଆଉ ଗନ୍ଧ ରହିବନି। କିନ୍ତୁ ଯେତେ ସବୁ ଘ୍ରାଣ ସୂଚକ ରହିଛନ୍ତି ଏମାନେ ଯଦି ଅମ୍ଳ ସହିତ ମିଶିବେ କ'ଣ ହେବ? ଅମ୍ଳ ସହିତ ମିଶିଲେ ଗନ୍ଧ ଯେମିତି ଅଛି ସେମିତି ରହିବ। ତେଣୁ ଭାରି ସହଜ ଜିନିଷ ଘ୍ରାଣ ସୂଚକ, କିଛି ଏଥିରେ ଅଧିକ କଷ୍ଟ ନାହିଁ। ଆମେ ମନେ ରଖିଲେ ଯଦି ଏଇ ଘ୍ରାଣ ସୂଚକକୁ ଆମେ ଅମ୍ଳ ସହିତ ମିଶାଇବା ଗନ୍ଧ ତାଙ୍କର ଯାହା ଅଛି ସେୟା ହିଁ ରହିବ, ଏବଂ ଯଦି କ୍ଷାର ସହିତ ମିଶାଇବା ତାହେଲେ ଗନ୍ଧ ଏମାନଙ୍କର ଉଡ଼ିଯିବ। କ୍ଲିଅର ହେଇଗଲା କଥାଟା? ଯେଉଁଠି ବୁଝିପାରିନ ପୁଣି ଥରେ ଭିଡ଼ିଓରେ ପଛକୁ ଯାଅ ଏବଂ ପୁଣି ଥରେ ଦେଖ। ମୁଁ ସବୁ ଜିନିଷକୁ ସମରାଇଜ୍ କରିକି ଗୋଟେ ପେଜ୍ରେ ଲେଖିଦେଲି। ବହୁତ ଗୁଡ଼ିଏ କୋଶ୍ଚିନ୍ କରିଛେ ଆମେ, ବହୁତ ଗୁଡ଼ିଏ କୋଶ୍ଚିନ୍ କରିଛେ ଆମେ। ସବୁ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବ ପିଲାମାନେ। ସେକେଣ୍ଡ ଚାପ୍ଟର ଆମର ଷ୍ଟାର୍ଟ ହେଇଗଲା। ଏଥର ଆମେ ସେକେଣ୍ଡ ଚାପ୍ଟର କଣ୍ଟିନ୍ୟୁଅସଲି ଚଲେଇବା, ନୋ ଡାଉଟ୍। ଆଜିର ଯେଉଁ କ୍ଲାସ୍ ଥିଲା ଏଥିରେ ମନ ରଖିବା ପାଠ ଟିକେ ଅଧିକ ଥିଲା, ବୁଝିବା ପାଠ ଟିକେ କମ୍ ଥିଲା। ଆଜିର କ୍ଲାସ୍ରେ ଆମେ ଯାହା ଯାହା ପଢ଼ିଛେ ନେକ୍ସଟ ଭିଡ଼ିଓରେ ମୁଁ ତୁମର ସବୁ ଜିନିଷ ପ୍ରାକ୍ଟିକାଲ କରେଇକି ମଧ୍ୟ ଦେଖେଇବି, ଚେଷ୍ଟା କରିବି ପ୍ରାକ୍ଟିକାଲ କରେଇକି ସବୁ ଜିନିଷ ଦେଖେଇବା ପାଇଁ। ତୁମେ ତ ଆଜି ହଳଦୀ କରିଦେଇଥିବ।
ସମସ୍ତେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କର ଏବଂ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you for this lecture, student. See in the next one.